ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ବାସ୍ତବରେ ବର୍ତ୍ତମାନର ମାନେ ସୁନ୍ଦର କଥାକୁ ଆପଣ ଶ୍ରବଣ କରୁଥିଲେ। ଯେଉଁମାନେ ଚକ୍ରତୀର୍ଥ କଥା ଶ୍ରବଣ କରନ୍ତି ଏବଂ କରିଛନ୍ତି, ଜୀବନର ଆବାଗମନ ଚକ୍ର ଭିତରେ କେବେ ପଡ଼ିବେ ନାହିଁ, ଏହା ନିଶ୍ଚିତ। କାରଣ ଏ କ୍ଷେତ୍ର ବି ସେଇଆ ଆଉ ଏ ମହାପ୍ରଭୁ ବି ସେଇଆ। ଗୋଲ ଗୋଲ ଚକା ଆଖି ଦୁଇଟା ଦେଖୁଛନ୍ତି ଆପଣମାନେ ବଡ଼ ସୁନ୍ଦର ଭାବରେ। ତେଣୁ ଏଠି ମହାପ୍ରଭୁଙ୍କର ଏ ଦର୍ଶନକୁ ଦେଖିଲା ବେଳକୁ ଆଖି ଲାଖି ଯାଉଛି। କଳା ବସ୍ତ୍ର ପରିଧାନ କରୁଛନ୍ତି ମହାପ୍ରଭୁ। ଜୟ ଗୋ ଉତ୍କଳ ଲକ୍ଷ୍ମୀ ଏକମାତ୍ର ସୁନ୍ଦରୀ ତୁ ବସୁଧାରେ, ପ୍ରାକୃତିକ ଶୋଭା ରାଶି ରହିଛନ୍ତି ତୋ ଅଙ୍ଗରେ ଏକ ଧାରେ। ତୋହ ରୂପେ ମୁଗ୍ଧ ହୋଇ ଜଗନ୍ନାଥ ଛାଡ଼ି ଦ୍ୱାରାବତୀ ପୁର, କଳିନ୍ଦ ତଟ ବିପିନ ବିହାର ଚିନ୍ତା କରି ମନୁ ଦୂର। କାଶୀଧାମ ଛାଡ଼ି ଦେବ ତ୍ରିଲୋଚନ ରହିଲେ ଏକାମ୍ର ବନେ, ତିନି ଭୁବନକୁ ତୋଷ କରୁଛନ୍ତି ତୋ ରମ୍ୟ ରୂପ ଦର୍ଶନେ। ଦର୍ଶକ ବନ୍ଧୁ, ତିନି ଭୁବନକୁ ଏକାମ୍ର କ୍ଷେତ୍ରରେ ଶଙ୍କର ଭଗବାନ ତୋଷ କଲାବେଳେ ଜଗତକୁ ତୋଷ କରୁଛନ୍ତି ଜଗନ୍ନାଥ ମହାପ୍ରଭୁ। ପ୍ରତୀକାତ୍ମକ ବିଗ୍ରହ, କଳା ପୋଷାକ, ହଳଦିଆ ଧଡ଼ି, ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। କି ସୁନ୍ଦର ସୌନ୍ଦର୍ଯ୍ୟ ତାର ରୂପ ମହାପ୍ରଭୁଙ୍କର। ସକାଳୁ ସକାଳୁ ପ୍ରାତଃ ସମୟରେ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଆପଣମାନଙ୍କର ଦିନଟି ଆଜି ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ପାଖରେ ହାତ ଟେକି ଦେଇ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଭକ୍ତିପୂତ ନିବେଦନ। ଦର୍ଶକ ବନ୍ଧୁ, ଆଜି ଦିନ ମଧ୍ୟ ବଢ଼ିଆ ଅଛି। ଆଜି ଓଡ଼ିଶାର ସ୍ୱନକ୍ଷତ୍ର ଦିବସ, ଆଜି ମଧ୍ୟ ଉତ୍କଳ ଦିବସ, ଆଜି ପୁଣି ଏକାଦଶୀ। ଆଜି ବଢ଼ିଆ କଥା। ଆଜି ଆ ଉ ଏ ସବୁର ଦର୍ଶନରେ ଆପଣମାନେ ଦେଖୁଛନ୍ତି ଏ ସୌନ୍ଦର୍ଯ୍ୟମୟ ଠାକୁର। ପୁଣି ଆଜି ଶନିବାର, ବାରଟି ଆଜି ଶନିବାର, ମାନେ କୁହାଯାଏ ବାର ଅନ୍ତିମ ବାର, ସାତ ବାର ଭିତରେ ଅନ୍ତିମ ବାର ଯିଏକି ଶନିବାର ଏବଂ ଆଦ୍ୟ ବାର ଯିଏକି ରବିବାର। ତେବେ ଯାହା ହେଉ, ଇଏ ଏକ ସୁନ୍ଦର କଥା ଆପଣ ଦେଖୁଛନ୍ତି ମହାପ୍ରଭୁ କେମିତି ସଜେଇ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, କଥା ପ୍ରବାହ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ଟିକିଏ ସଂକ୍ଷିପ୍ତ ପଞ୍ଜିକା। ଦର୍ଶକ ବନ୍ଧୁ, ଆଜି 1/4/2023, ଅର୍ଥାତ୍ ଇଂରାଜୀ ହିସାବରେ ଏପ୍ରିଲ ମାସ 1 ତାରିଖ 2023 ମସିହା। ଅନ୍ୟପକ୍ଷରେ ଚୈତ୍ର ମାସ ଶୁକ୍ଳପକ୍ଷ ଏକାଦଶୀ। ଶ୍ରୀମନ୍ଦିରରେ ଏବଂ ସ୍ମାର୍ତ ସମ୍ମତ ଆଜି କାମଦା ଏକାଦଶୀ, କାମଦହନର ଏକାଦଶୀ ଏବଂ କାମନାକୁ ଜୟ କରିବାର ଏକାଦଶୀ ଏବଂ କାମନା ପୂରଣ ହେବାର ମଧ୍ୟ ଏକାଦଶୀ। ଅର୍ଥାତ୍ ଭୌତିକ କାମନାକୁ ଜୟ କରିବା ଏବଂ ପରମାର୍ଥିକ କାମନା ପୂରଣ ହେବା, ଏ ଏକାଦଶୀ ଆଜି କାମଦା ଏକାଦଶୀ। ଆଉ ଆଜି ମଧ୍ୟ ଅନନ୍ତ ମହିମା ମେଳା ଶ୍ରୀମନ୍ଦିରରେ ଆଜି ସୀତା ବିବାହ ପ୍ରସଙ୍ଗ। ଏ ଶ୍ରେଷ୍ଠ କଥା ହେଉଛି ଆଜି ଉତ୍କଳ ଦିବସ। ତେବେ ଦର୍ଶକ ବନ୍ଧୁ, ଆଜି ମୃତ ବ୍ୟକ୍ତିମାନଙ୍କର ଏକ ପାଦ ପୁଷ୍କର ଦୋଷ, ରାତ୍ରି 4ଟା ବାଜି 21 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଏବଂ ଆଜି ଏକାଦଶୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ଶିମ୍ବ ଭକ୍ଷଣ ନିଷେଧ। ଆପଣ ଆଜି ଶିମ୍ବ ନ ଖାଇଲେ ଶରୀର ପକ୍ଷେ ନିଶ୍ଚିତ ପକ୍ଷେ ଉପକାରକ ହେବ। ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ସଜେଇ ଦେଉଛନ୍ତି ପୂଜାପଣ୍ଡା ସାମନ୍ତ। ପତିତ ପାବନ ମହାପ୍ରଭୁ, କଳା ଠାକୁର, କଳା ରୂପରେ, କଳା ବେଶରେ, କଳାଚନ୍ଦ୍ର। ବ୍ରଜେ ତିନି ଅଭିଲାଷ ନଇଲ ପୂରନ, ତାর ଜନେ କାଲା ଚାନ୍ଦ ଗୌର ବରନ। আমার ଆଜ୍ଞା ଗୁରୁ ହୱା ତାର ଏଇ ଦେଶ, ଯାରେ ଦେଖ ତାରେ କର କୃଷ୍ଣ ଉପଦେଶ। ଏ ବଢ଼ିଆ କଥା, ଯାହାକୁ ଚୈତନ୍ୟ ଚରିତାମୃତରେ କୃଷ୍ଣଦାସ କବିରାଜଙ୍କ ଭାଷାରେ ବଡ଼ ସୁନ୍ଦର କଥା। ଇଏ ହେଉଛନ୍ତି କଳା ଚାନ୍ଦ। ମୋ କଳା ଚାନ୍ଦରେ ଧନ୍ୟ ତୋ ଫନ୍ଦରେ। ଏ କଳା ଚାନ୍ଦର ଫନ୍ଦ ଭିତରେ ଯିଏ ପଡ଼ିଯିବ ସେ ଆଉ କୁଆଡ଼େ ଖସି ପାରିବନି। ତେଣୁ ଏ ମହାପ୍ରଭୁ ଆଜି ଦେଖାଯାଉଛନ୍ତି କଳା ବେଶରେ କଳା ଚାନ୍ଦ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଶୁଭ ବେଳାକୁ ଯଦି ଟିକେ ଦୃଷ୍ଟିପାତ କରିବେ, ତାହେଲେ ସକାଳୁ ମାନେ ଦେଖିବେ ଏ ଯେ 9ଟା ବାଜି 42 ମିନିଟ୍ ଠାରୁ 12ଟା ବାଜି 54 ମିନିଟ୍ ମଧ୍ୟରେ ଶୁଭ ବେଳା ପାଇବେ। ପୁଣି ରାତ୍ରି 8ଟା ବାଜି 22 ମିନିଟ୍ ଠାରୁ 10ଟା ବାଜି 4 ମିନିଟ୍ ମଧ୍ୟରେ ଏବଂ ପୁଣି 12ଟା ବାଜି 22 ମିନିଟ୍ ଠାରୁ 1 ବାଜି 58 ମିନିଟ୍ ମଧ୍ୟରେ, ପୁଣି 2ଟା ବାଜି 46 ମିନିଟ୍ ଠାରୁ 4ଟା ବାଜି 22 ମିନିଟ୍ ପର୍ଯ୍ୟନ୍ତ। ଏ ତ ଥିଲା ଶୁଭ ବେଳା। ଏବେ ଆସନ୍ତୁ ଜାଣିବା ଆଜିର ସଂକ୍ଷିପ୍ତ ରାଶିଫଳ। ମେଷ ରାଶି ବ୍ୟକ୍ତିବିଶେଷମାନେ ସାବଧାନ ହୋଇ ଚଳିବା ଆବଶ୍ୟକ, ଦ୍ରବ୍ୟ ନଷ୍ଟ ହୋଇପାରେ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ନିଶ୍ଚିତ ଭାବରେ ଆଜି ଯେକୌଣସି କାର୍ଯ୍ୟରେ ହାତ ଦେବେ ସଫଳ ହେବାର ଅନେକ ସମ୍ଭାବନା ରହିଛି। ମିଥୁନ ରାଶି ଟିକେ ଆଳସ୍ୟ ପରିତ୍ୟାଗ କରନ୍ତୁ, ଆଜି ଦିନଟି ଆଳସ୍ୟରେ ଗତି କରିପାରେ। ଏବଂ କର୍କଟ ରାଶି ବ୍ୟକ୍ତିବିଶେଷମାନେ ଆଜି ସ୍ୱାଧୀନତା ଅନୁଭବ କରିବେ।
ସିଂହ ରାଶି ବ୍ୟକ୍ତିବିଶେଷମାନେ ଟିକେ ଭୟଭୀତ ଅବସ୍ଥାରେ ଆଜି ଦିନଟି ଗତି କରିବେ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଧନପ୍ରାପ୍ତିର ଯୋଗ ଅଛି। ତୁଳା ରାଶି ବ୍ୟକ୍ତିବିଶେଷମାନେ ଆଜି ସନ୍ତୋଷ ଲାଭ କରିବେ। ବିଛା ରାଶି ବ୍ୟକ୍ତିବିଶେଷମାନେ ଆଜି ପର ଉପକାର ପ୍ରତି ଧ୍ୟାନ ଦେବେ ଏବଂ ଧନୁ ରାଶି ବ୍ୟକ୍ତିବିଶେଷମାନେ ଅସୁସ୍ଥତା ଅନୁଭବ କରିବେ। ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ମାଳ ଓଲାଗି ହେଇଯାଇଥିବା ଏତେ ଧରିକି ରଖିଛନ୍ତି ପୂଜା ପଣ୍ଡା ସାମନ୍ତଙ୍କ ସହଯୋଗୀ। ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ବନ୍ଧୁ ସୁଖର ଯୋଗ ଅଛି। କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଆଜି ଦୁଃସାହସିକ କାର୍ଯ୍ୟ କରିପାରନ୍ତି। ମୀନ ରାଶି ବ୍ୟକ୍ତିବିଶେଷମାନେ ଆଲୋଚନା ଚକ୍ରରେ ଘୁରି ହେବେ। ତେବେ ଏ ତ ଥିଲା ସଂକ୍ଷିପ୍ତ ରାଶିଫଳ। ତେବେ ଦର୍ଶକ ବନ୍ଧୁ, ଆମେ ଆସନ୍ତୁ ଜାଣିବା ଆଜି ଆମ ଉତ୍କଳର ସ୍ୱନକ୍ଷତ୍ର ଦିବସ ଏବଂ ଉତ୍କଳ ଦିବସ ପାଳନ କରୁଛନ୍ତି ଆମର ସମଗ୍ର ଓଡ଼ିଶା ରାଜ୍ୟ। ତେବେ ଉତ୍କଳର ଆଦି ଦେବତା ହେଉଛନ୍ତି ଆଦି ନୃସିଂହ। ଆପଣ ମନେ ରଖିବେ, ଜଗନ୍ନାଥଙ୍କ ପ୍ରାକରୁ ଉତ୍କଳର ପ୍ରଥମ ଉପାସନା ବା ଯାହା ମାନେ ମହାପ୍ରଭୁଙ୍କ ପୂଜା, ସେ ହେଉଛନ୍ତି ନୃସିଂହ। ଏବଂ ଜଗନ୍ନାଥଙ୍କୁ ପ୍ରାପ୍ତି କରାଇବାରେ ନୃସିଂହ ଭଗବାନଙ୍କର ବହୁ ଭୂମିକା ଦେଖିବାକୁ ମିଳେ ଏବଂ ନୃସିଂହଙ୍କର ଆବିର୍ଭାବ ମଧ୍ୟ ସ୍କନ୍ଦ ପୁରାଣଙ୍କ ବର୍ଣ୍ଣନା ଅନୁସାରେ ଆପଣ ଦେଖିବେ ସର୍ବପ୍ରଥମେ ନୃସିଂହଙ୍କ ଆବିର୍ଭାବ ହୋଇଥିଲେ, ଯାହାଙ୍କୁ ଆଦି ନୃସିଂହ ବୋଲି କୁହାଯାଏ। ତେବେ ଏକ ଶ୍ରେଷ୍ଠ କଥା, ଆମେ ଏଇ ଯେଉଁ ଉତ୍କଳ ଦିବସ ପାଳନ କରୁଛେ ଦର୍ଶକ ବନ୍ଧୁ, ଆମର ଉତ୍କଳ ଦିବସ, ଆମ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ, ଯାହାକୁ ପ୍ରଥମ କଥା ଦେଖିବା ଦରକାର ଯେ ଆମର ଯେଉଁ ଉତ୍କଳ, ଏ ଉତ୍କଳଟି ମାନେ ୟାର ସମୁଦ୍ର ଉପକୂଳ ହେଉଛି 400 କିଲୋମିଟର ଅନ୍ତର୍ଗତ ଏବଂ ଆୟତନରେ ଯଦି ଦେଖିବେ 155.842 ବର୍ଗ କିଲୋମିଟର ସ୍ଥଳଭାଗ ଏବଂ ସମୁଦ୍ର ଉପକୂଳ 400 କିଲୋମିଟର, 67.461 ବର୍ଗ କିଲୋମିଟର ହେଉଛି ଜଙ୍ଗଲ। ତେବେ ଏକ ଶ୍ରେଷ୍ଠ କଥା ଅଛି, ଆମ ଉତ୍କଳ ହେଉଛି ଶ୍ରୀ ଜଗନ୍ନାଥ ଏବଂ ଶ୍ରୀମଦ ଭାଗବତର ଦେଶ। ଉତ୍କଳକୁ ଦେଶ କୁହାଯାଇଛି, କାହିଁକି କୁହାଯାଇଛି ଆମେ ଆଲୋଚନା କରିବା। କିନ୍ତୁ ଏକ ଶ୍ରେଷ୍ଠ କଥା, ମହାପ୍ରଭୁ ଶୃଙ୍ଗାର ହେଉଛନ୍ତି, କଳା ଠାକୁର କଳା ବେଶରେ କେମିତି ଦେଖାଯାଉଛନ୍ତି, କାଳିଆ ସୁନାଟେ ଭଳି। ଏ ଚାରିପଟେ ସୁନାର ବେଢ଼ ଯେମିତି ଲାଗିଛି, କେତେ ବଢ଼ିଆ କଥା, ଚାରିପଟେ କେତେ ସୁନାର ବେଢ଼ ଲାଗିଛି, ଆପଣ ଦେଖୁଛନ୍ତି କେତେ ସୌନ୍ଦର୍ଯ୍ୟମୟ। ତେଣୁ ଏବେ ଯଦି ଆପଣ ଦେଖିବେ ଉତ୍କଳର ଭୂଖଣ୍ଡର ଚତୁଃପାର୍ଶ୍ୱ ରାଜ୍ୟମାନଙ୍କ ଠାରୁ ଅଙ୍ଗ, ବଙ୍ଗ, ମଗଧ, ଆନ୍ଧ୍ର, ବିହାର, ପାଟନା ବା ପାଟଳିପୁତ୍ର ଏସବୁ ସୀମାରୁ ସ୍ୱତନ୍ତ୍ର ମାନ ନିର୍ଦ୍ଧାରଣ ପାଇଁ ଯାହାକୁ ମଧୁବାବୁ, ଗୋପବନ୍ଧୁ, ଗଜପତି କୃଷ୍ଣଚନ୍ଦ୍ର, ରାଜେନ୍ଦ୍ର ନାରାୟଣ ସିଂଦେବ ଏବଂ ରାମଚନ୍ଦ୍ର ଭଞ୍ଜ ଏବଂ ଫକୀରମୋହନ ତଥା ରୀତି ଏବଂ ସବୁଜ ଯୁଗୀୟ ବହୁ କବିମାନେ ସାହିତ୍ୟିକ ବା ଗଣ୍ୟମାନ୍ୟ ବ୍ୟକ୍ତିଙ୍କ ଆପ୍ରାଣ ଉଦ୍ୟମରେ ସ୍ୱତନ୍ତ୍ର ଓଡ଼ିଶାର ଯେଉଁ ସ୍ୱତନ୍ତ୍ରତା ବା ଐକ୍ୟତାର ନବଜନ୍ମ ହୋଇଥିଲା କେତେବେଳେ ନା ଏଇ ଏପ୍ରିଲ ମାସ 1 ତାରିଖ। ତେଣୁ ଉତ୍କଳୀୟମାନେ ଇଏ ଦିନଟିକୁ ଉତ୍କଳ ଦିବସ ପାଳନ କରୁଛନ୍ତି। ସେଦିନ ଥିଲା ଯାହାକି 1936 ମସିହାର କଥା ଇଏ। ଆଚ୍ଛା, ଗୋଟିଏ କଥା ଏଠି ଆସେ କ'ଣ ନା, ଆପଣମାନେ ଦେଖିବେ ଇଏ ଆମ ଉତ୍କଳର ନାମ କେତେ ଗୁଡ଼ିଏ, କାହିଁକି ଆର ନାମ ଉତ୍କଳ ହେଲା? ବଢ଼ିଆ କଥା ଇଏ। ଆମ ଏ ଓଡ଼ିଶାର ନାମ ସର୍ବପ୍ରଥମ ନାମ ହିଁ ଉତ୍କଳ। ଉତ୍କଳ, କଳିଙ୍ଗ, ଚୋଳ, କୋଶଳ, ଉଡ୍ର, ଓଡ଼, ଓଡ଼ବିଶ ଏବଂ ଓଡ଼ିଶା, ଏଇ ନାମରେ ନାମକରଣ କରାଯାଏ, ଯାହା ଅଧୁନା ବିଶେଷ ଓଡ଼ିଶା ନାମରେ ପ୍ରଚଳିତ ଅଛି। ଆଶ୍ଚର୍ଯ୍ୟ ଆପଣ କହିବେ, ଉତ୍କଳ ଏତେ ସବୁ ନାମ କ'ଣ? କିଏ କେହି କହନ୍ତି ଓଡ଼ କେଉଁଠୁ ଆସିଲା, ବହୁତ କଥା ଅଛି। ଉତ୍କଳ ହେଉଛି ମାନେ ଆପଣ ଦେଖିବେ ଗବେଷକଙ୍କ ମତରେ ଧ୍ରୁବଙ୍କ ପୁତ୍ର ଉତ୍କଳଙ୍କ ନାମରୁ ଆମ ରାଜ୍ୟର ନାମ ଉତ୍କଳ। ଏବଂ କଳିଙ୍ଗ କାହିଁକି ଏହାର ନାମ ନା, କଳିଙ୍ଗ ସେନ ଜଣେ ରାଜା ଯିଏକି ମହାଭାରତ ଯୁଦ୍ଧରେ ଅଂଶଗ୍ରହଣ କରିଥିବା ନ୍ୟାୟରେ ତାଙ୍କ ନାମରୁ ଏହାର ନାମ କଳିଙ୍ଗ। ଆହୁରି ଗୋଟିଏ କଥା, ଉତ୍ତମ କଳା, ଉତ୍କୃଷ୍ଟ କଳା ଏବଂ ସମସ୍ତ ବେଦ ଉପନିଷଦ ପୁରାଣାଦି କଳାର ମହାନାୟକ ବା ମହାନ କଳାକାର, ଏଇ ଯେଉଁ କଳା ଶ୍ରୀମୁଖଙ୍କୁ ଆପଣମାନେ ଦେଖୁଛନ୍ତି, ବେଶ ଶୃଙ୍ଗାର ହେଉଛନ୍ତି, ତାଙ୍କ ନାମରୁ ଆମ ଦେଶର ନାମ ବା ରାଜ୍ୟର ନାମ ଉତ୍କଳ ବା କଳିଙ୍ଗ ହେବା ଅପ୍ରାସଙ୍ଗିକ ନୁହେଁ। ତାପରେ ଆପଣ କହିବେ ଚୋଳ କାହିଁକି ଏହାର ନାମ କେମିତି ହେଲା ନା, ଚୋଳ ହେଉଛି ଗୋଟିଏ କ୍ଷତ୍ରିୟ ପ୍ରଧାନ ଶବ୍ଦ, ଯାହା ଚୋଳଗଙ୍ଗ ଦେବଙ୍କ ଚୋଳବଂଶୀୟ ପରମ୍ପରାରୁ ଏହାର ନାମ ଚୋଳ ବୋଲି କୁହାଯାଏ। ପୁଣି କୋଶଳ କାହିଁକି ନା, ଏ ହେଉଛି କର୍ମ କୁଶଳତାର ପ୍ରତୀକ। ଆମ ରାଜ୍ୟର ନାମ ଉଡ୍ର ପୁଣି କୁହାଯାଏ ନା, ଯାହା ବୀରତ୍ୱ, ପୌରୁଷତ୍ୱ ଏବଂ ଦେଶ ରକ୍ଷାକାରୀ ଦେଶ ଶବ୍ଦ ତାକୁ କହନ୍ତି ଉଡ୍ର। ଆପଣମାନେ ଦେଖିବେ ସାହି ଜାତ ସବୁ ହେଉଛି, ଏଥିରେ ବିଭିନ୍ନ ପ୍ରକାର ନାଗା ସବୁ ବାହାରୁଛନ୍ତି, ବିଭିନ୍ନ ପ୍ରକାର ଅସ୍ତ୍ର ଶସ୍ତ୍ର ଖଣ୍ଡା ତଲୱାର ସବୁ ବୁଲୁଛି। ୟାର କାରଣ କ'ଣ? ହେଉଛି ବୀରତ୍ୱର ପ୍ରତୀକ। ତତ୍କାଳୀନ ସମୟରେ ସବୁ ସାହି ଜାତରେ, ସାହି ଜାଗା, ଆଖଡ଼ା ଏସବୁ, ତେଣୁ ତାର ପରମ୍ପରା ସ୍ୱରୂପ ଆପଣ ରାମନବମୀ ଠାରୁ ଦେଖୁଛନ୍ତି ଆମର ସାହି ଜାତ।
ଆହୁରି ଗୋଟେ କଥା, ଓଡ଼ ବୋଲି କୁହାଯାଏ। ଆମ ରାଜ୍ୟର ନାମ ଓଡ଼ ମଧ୍ୟ କୁହାଯାଏ। ଓଡ଼ କାହିଁ କୁହାଯାଏ ନା, ଆମର ଚାରି ଶ୍ରେଣୀୟ ଚାଷୀ। ଓଡ଼ ହେଉଛି ଗୋଟିଏ ଚଷା ଶ୍ରେଣୀୟ ଶବ୍ଦ, ଯାହାକି ଓଡ଼ିଆ, ଥୋଡ଼ିଆ, ମୁଣ୍ଡି, ଚଷା, ଚାରି ପ୍ରକାର ଚାଷୀ ଆମ ଓଡ଼ିଶାରେ ମିଳନ୍ତି। ତେଣୁ ଏ ଓଡ଼ିଆ, ଥୋଡ଼ିଆ, ମୁଣ୍ଡି, ଚଷା ନ୍ୟାୟରେ ଚାଷ ଶ୍ରେଣୀୟ ଶବ୍ଦ ହେଉଛି ଓଡ଼। ଆଉ ଗୋଟେ କଥା ଆସିଲା, ଓଡ଼ବିଶ କାହିଁ କୁହାଯାଏ ନା, ଦେଖନ୍ତୁ, ଏ ହେଉଛି କୃଷି ପ୍ରତୀକାତ୍ମକ ଶବ୍ଦ ହେଉଛି ଓଡ଼ବିଶ। ତାପରେ ହେଉଛି ଓଡ଼ିଶା, ଯାହା ଓଡ଼ିଆ ଭାଷାର ପ୍ରାଧାନ୍ୟତାକୁ ନେଇ ଏହାର ନାମ ହେଉଛି ଓଡ଼ିଶା। ତେଣୁ ସେଇଥିପାଇଁ ଆମର ଦେଖୁଛନ୍ତି ଆପଣମାନେ ଭକ୍ତମାନେ, ଅଳ୍ପ ଭକ୍ତ ଜଣେ ଦୁଇ ଜଣ ଆସୁଛନ୍ତି, କିନ୍ତୁ ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କ 22 ପାହାଚ ଦେଇ ଦର୍ଶନ କରିବା ପାଇଁ। ଏପଟେ ମହାପ୍ରଭୁ ମାନେ କଳା ଠାକୁରକୁ ସୁନା ଠାକୁର କ'ଣ ତାଙ୍କୁ କହିବେ ଆପଣ, ସଜେଇ ହେଉଛନ୍ତି ମହାପ୍ରଭୁ। ସେଥିପାଇଁ କୁହାଯାଏ ତ୍ରୈଲୋକ୍ୟେ ପୃଥିବୀ ଧନ୍ୟା ତନ୍ମଧ୍ୟେ ଉତ୍କଳ ଶ୍ରୁତ, ତନ୍ମଧ୍ୟେ ମାନେ ଆପଣ ଦେଖିବେ ତନ୍ମଧ୍ୟେ ନୀଳାଚଳ ଯେ ପୁରୁଷୋତ୍ତମ ଶ୍ରୀକ୍ଷେତ୍ର ଧନ୍ୟ। ତେଣୁ ଏ ଭିତରେ ଆସିଛି କ'ଣ, ତ୍ରୈଲୋକ୍ୟ ପୃଥିବୀ ଧନ୍ୟା ତନ୍ମଧ୍ୟେ ଭାରତ ଶ୍ରୁତ, ତନ୍ମଧ୍ୟେ ଉତ୍କଳ ଶ୍ରୁତ ନୁହେଁ, ତନ୍ମଧ୍ୟେ ଭାରତ ଶ୍ରୁତ, ତନ୍ମଧ୍ୟେ ଉତ୍କଳ ଧନ୍ୟା, ତନ୍ମଧ୍ୟେ ପୁରୁଷୋତ୍ତମ। ଏ କଥାଟି ଅତି ମାନେ ବହୁ ଇଏ କଥାରେ ଅତି ଗୁରୁତ୍ୱ କଥା ଅଛି। ତିନି ଲୋକ ହେଉଛି ଭିତରେ, ପୃଥିବୀ ହେଉଛି ତାର ହୃଦୟ। ତିନି ଲୋକ ଭିତରେ ପୃଥିବୀ ଯେତେବେଳେ ହୃଦୟ ହୁଏ, ତିନି ଲୋକ ମାନେ କ'ଣ? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ମର୍ତ୍ତ୍ୟ ବା ପୃଥିବୀ ହେଉଛି ହୃଦୟ। ତେଣୁ ପୃଥିବୀରେ ବା ପୃଥିବୀର ଭାରତ ହେଉଛି ହୃଦୟ ଏବଂ ଭାରତର ଓଡ଼ିଶା ହେଉଛି ହୃଦୟ, ଓଡ଼ିଶାର ଶ୍ରୀକ୍ଷେତ୍ର ପୁରୀ ହେଉଛି ହୃଦୟ, ଶ୍ରୀକ୍ଷେତ୍ର ପୁରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଇଏ ସମସ୍ତଙ୍କର ହୃଦୟ। ତେଣୁକରି ତନ୍ମଧ୍ୟେ ପୁରୁଷୋତ୍ତମ ବୋଲି କୁହାଯାଏ। ତେବେ ଆହୁରି ମଧ୍ୟ ଅନେକ କଥା ଅଛି। ବର୍ଷାଣାଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ, ଦେଶ ନାସ୍ତି ମହିତଳେ। ଏଠି 9ଟି ବର୍ଷର କଥା ଅଛି। କିମ୍ପୁରୁଷ ବର୍ଷ, ଭରତ ବର୍ଷ, ଆମ ଭରତଙ୍କ ଠାରୁ ଆମର ଦେଶର ନାମ ଭାରତ। ତେବେ ଏସବୁକୁ ଦେଖିଲା ବେଳକୁ ସେଥିପାଇଁ ବଢ଼ିଆ କଥା ଉତ୍କଳମଣି ଗୋପବନ୍ଧୁଙ୍କ ଭାଷାରେ ଆସିଥିଲା, ଭାରତ ମୋ ଦେଶ, ଓଡ଼ିଶା ପ୍ରଦେଶ, ପୁରୀ ମୋର ଜିଲ୍ଲା ନାମ, ମହାପ୍ରଭୁ ପୁରୀ ମୋର ଜିଲ୍ଲା ନାମ, ସର୍ବତୀର୍ଥ ମଧ୍ୟେ ଯାଏ ରାଇଜେ ବିଖ୍ୟାତ, ଯହିଁ ନୀଳାଚଳ ଧାମ। ବୋଲ ଜଗନ୍ନାଥ ବୋଲ ଜଗନ୍ନାଥ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ। କଳା ଠାକୁରଙ୍କ କଳା ବେଶକୁ ଦେଖିଲେ ତ ଆପେ ଆପେ ଭାବ ବିହ୍ୱଳରେ ସେ କୁଆଡ଼େ କ'ଣ କଥା ଜଣାପଡ଼େନି। ତିଲକ ଲଗେଇ ହେଉଛନ୍ତି ମହାପ୍ରଭୁ, ରାମାନନ୍ଦୀ ତିଲକ ଯାହାକୁ ଦେଖୁଛନ୍ତି ଆପଣମାନେ, କଳାରେ ଧଳା ତିଲକରେ ସୁନ୍ଦର ଦେଖାଯାଉଛନ୍ତି କଳାନନ୍ଦନ ଜଗନ୍ନାଥ ମହାପ୍ରଭୁ ଜଗନନ୍ଦନ। ଯାହାକୁ କେହି କେହି କୁହନ୍ତି ଜଗା ମୋ ପୁଅ, କେହି କେହି କୁହନ୍ତି ଜଗା ମୋ ଭାଇ, ରାକ୍ଷୀ ବାନ୍ଧିଦେବି ଓଢ଼ା ତୋ ହାତ, ବିଭିନ୍ନ ପ୍ରକାର ଏଇ ମହାପ୍ରଭୁ ସମସ୍ତ ମା ପାଇଁ ଗୋଟିଏ ଶ୍ରେଷ୍ଠ ପୁଅ। ହଁ, ଏବଂ ଜଣେ ମାନେ ଯେଉଁମାନଙ୍କର ଯାହାର ସ୍ୱାମୀ ନାହାନ୍ତି ତାଙ୍କ ପାଇଁ ଏ ଶ୍ରେଷ୍ଠ ସ୍ୱାମୀ, ଜଗତ ସ୍ୱାମୀ ଇଏ ମହାପ୍ରଭୁ ସବୁ। ତେବେ ଏଇଠି ଯଦି ଆପଣ ଦେଖିବେ, ଏଇ କଥାକୁ ଆସେ ଯେ ଯେତେ ଆପଣ ଦେଖିଲେ ଏ କଥାରେ ସ୍ପଷ୍ଟ ଅନୁମୟ ଆମକୁ ଯେ ସମସ୍ତ ନାମ ମଧ୍ୟରେ ପ୍ରଥମ ନାମ ହିଁ ଉତ୍କଳ। ତେଣୁ ସତ୍ୟ ଯୁଗରୁ ଯୁଗାନୁକ୍ରମରେ ମଧ୍ୟ ଇଏ ଶୀର୍ଷମଣ୍ଡନ କରିଆସୁଛି। ସତ୍ୟ ଯୁଗର ରାଜ୍ୟ ଆମର ଏଇ ଉତ୍କଳ। ଏକ ଶ୍ରେଷ୍ଠ କଥା ଏଥିରେ ଆପଣମାନେ ଦେଖିବେ, ଯଦିଓ ମାନେ ଏଇ କଥାକୁ ଆସେ, ତାହେଲେ 1803 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ କଟକ ବାରବାଟୀ ଦୁର୍ଗକୁ ଆକ୍ରମଣ କଲେ ଏବଂ ବିଜୟ ଲାଭ କରି ଓଡ଼ିଶାକୁ ମରହଟାମାନଙ୍କ ଠାରୁ ନେଇ ଇଂରେଜ ଅଧିକୃତ ଅଞ୍ଚଳ ସହିତ ସେ ମିଶାଇ ଦେଇଥିଲେ। ସେତେବେଳେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ନଥିଲା। ବଙ୍ଗ, ବିହାର, ଆସାମକୁ ନେଇ ଯେଉଁ ବେଙ୍ଗଲ ପ୍ରେସିଡେନ୍ସି ଗଠିତ ହେଇଥିଲା, ସେତେବେଳେ ଓଡ଼ିଶା ଗୋଟିଏ ଡିଭିଜନ ରୂପରେ ମାନେ ସେଥି ସହିତ ମିଶିକି ରହିଥିଲା। ଇଏ ହେଉଛି କଥା। ମହାପ୍ରଭୁ ଲଗେଇ ହେବେ ବର୍ତ୍ତମାନ ବୋଧେ ନାକୁ ଆସି ନା ଏପଟେ ଲଗେଇ ହେଉଛନ୍ତି ଅଳକା ପନ୍ତି। ମହାପ୍ରଭୁ ଧୀରେ ଧୀରେ ଗୋଟିଏ ଗୋଟିଏ ଅଳଙ୍କାର ଯେମିତି ଲଗେଇ ହେଉଛନ୍ତି। ତେବେ 1912 ଖ୍ରୀଷ୍ଟାବ୍ଦରେ ଆପଣ ଦେଖିବେ ଯେ ବିହାର ଓଡ଼ିଶାକୁ ନେଇ ଗୋଟିଏ ପ୍ରଦେଶ, ବିହାର ଓଡ଼ିଶା ପ୍ରଦେଶ ଗଠନ କଲେ। ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ ଉତ୍କଳ ଗୌରବ ମଧୁସୂଦନ, ଉତ୍କଳ ଗୌରବ ମଧୁସୂଦନ ଦାସ, ମନ ଦେଇ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି। ପୁଣି ଖାଲି ନୁହଁ, କାଳିଆ ଘୋଡ଼ାରେ ଚଢ଼ିଲା ପରେ କ'ଣ ମଧୁବାବୁ ସାଙ୍ଗେ ଲଢ଼ିବି। ସେତେବେଳେ ତତ୍କାଳୀନ ସମୟରେ ମଧୁ ବାରିଷ୍ଟର, ମାନେ ମନ ଦେଇ ପାଠ ପଢ଼ିବି, ମଧୁ ବାରିଷ୍ଟର ବୋଲାଇବି। ମଧୁ ବାରିଷ୍ଟର କାଳିଆ ଘୋଡ଼ାରେ, କଳା ଘୋଡ଼ା ଚଢ଼ିକି ଯାଉଥିଲେ। 1903 ଖ୍ରୀଷ୍ଟାବ୍ଦରେ ଉତ୍କଳ ସମ୍ମିଳନୀ ଗଠନ କରି ତାରି ମାଧ୍ୟମରେ ଆନ୍ଦୋଳନ ଜୋରସୋର ଚଳାଇବାକୁ ଲାଗିଲେ।
ତେବେ ଉତ୍କଳ ଗୌରବ ମଧୁସୂଦନ ଏବଂ ପାରଳାର ଗଜପତି ମହାରାଜା ଯିଏକି ନାରାୟଣ ସିଂ ଦେବଙ୍କ ଉଦ୍ୟମରେ ଇଂରେଜ ସରକାର 1936 ମସିହା ଏପ୍ରିଲ ମାସ 1 ତାରିଖରେ, ଅର୍ଥାତ୍ ଆଜିର ତାରିଖରେ ବିହାରରୁ ଓଡ଼ିଶା ଡିଭିଜନ ଅର୍ଥାତ୍ କଟକ, ପୁରୀ, ବାଲେଶ୍ୱର ଏବଂ ଅନୁଗୁଳ, ସମ୍ବଲପୁର ଜିଲ୍ଲା ଏବଂ ତତ୍କାଳୀନ ମାନ୍ଦ୍ରାଜରୁ କେତେକ ଓଡ଼ିଆ ଅଞ୍ଚଳକୁ ନେଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କଲେ। ମାତ୍ର 4-5ଟି ଜିଲ୍ଲାକୁ ନେଇ ଗଠନ କରିଥିଲେ, ଯାହା ଓଡ଼ିଶା ପ୍ରଦେଶ। ତାପରେ ପୁଣି କ'ଣ ହେଲା ନା କଟକ, ପୁରୀ, ବାଲେଶ୍ୱର, ଗଞ୍ଜାମ, କୋରାପୁଟ, ସମ୍ବଲପୁର ଇଏ 6ଟି ଜିଲ୍ଲା ବିଶିଷ୍ଟ ସ୍ୱତନ୍ତ୍ର ପ୍ରଦେଶ ପାଇଁ ଓଡ଼ିଆମାନେ ଅନେକାଂଶରେ ଆଶ୍ୱସ୍ତ ହେଲେ। ସେଇଦିନଠାରୁ ପ୍ରତିବର୍ଷ ଏପ୍ରିଲ 1କୁ ବା ପ୍ରଥମ ତାରିଖକୁ ଏପ୍ରିଲ ମାସ ଅଂଗ୍ରେଜରେ ଏପ୍ରିଲ ମାସ 1 ତାରିଖକୁ ଉତ୍କଳ ଦିବସ ରୂପରେ ପାଳନ କରିବାରେ ଲାଗିଲେ, ଯାହା ଏପର୍ଯ୍ୟନ୍ତ ମଧ୍ୟ ଏପ୍ରିଲ 1କୁ ଉତ୍କଳ ଦିବସ ରୂପରେ ଆମେ ସବୁ ପାଳନ କରିଆସୁଛେ। ଏଥିରେ ହେଲା କ'ଣ? ଜାତୀୟ ମମତା ବିଶ୍ୱଜନ ପ୍ରୀତି ଉତ୍କଳବାସୀର ହେଉ ଏହି ନୀତି। ଇଏ ଉତ୍କଳ ଦିବସରେ ଆପଣ ଦେଖିବେ ଏହାର ମୁଖ୍ୟ ହେଉଛି କ'ଣ ନା ଜାତୀୟ ମମତା ଏବଂ ବିଶ୍ୱଜନଙ୍କ ସହିତ ପ୍ରୀତି। ତେବେ ଏଇ ଉତ୍କଳ ଦିବସ ଏବଂ ଉତ୍କଳରେ ଶ୍ରେଷ୍ଠ ଆରାଧ୍ୟ ଯଦିଓ ମହାପ୍ରଭୁ ଜଗନ୍ନାଥ, ଜଗନ୍ନାଥଙ୍କର ଗୋଟିଏ ଶ୍ରେଷ୍ଠ ରୂପ ଯିଏକି ଆଦି ନୃସିଂହ ରୂପରେ ସର୍ବପ୍ରଥମେ ମହାପ୍ରଭୁଙ୍କଟା ନୃସିଂହ ଅବତାର, ଏକଥା ଠିକ୍ ଜୟଦେବଙ୍କ ଚତୁର୍ଥ କ୍ରମାଙ୍କରେ ଏବଂ ଭାଗବତୀୟ ଚତୁର୍ଦ୍ଦଶ କ୍ରମାଙ୍କରେ, କିନ୍ତୁ ଆରାଧନା ପୂଜା ଉତ୍କଳରେ ନୃସିଂହ ଭଗବାନଙ୍କର ଚାଲୁଥିବାରୁ 14ଟି ସ୍ଥାନରେ ଆପଣ ଶ୍ରୀମନ୍ଦିର ଭିତରେ ନୃସିଂହଙ୍କ ପ୍ରତିମୂର୍ତ୍ତି ଦେଖିବାକୁ ପାଇବେ। ତେବେ ଏକ ଶ୍ରେଷ୍ଠ କଥା ଆପଣମାନେ ଦେଖିବେ, ଯଦି ଆମ ଏଇ ଯେଉଁ ଉତ୍କଳ କଥାକୁ ଆସିଲା, ଆଜି ଉତ୍କଳ ଦିବସ ତ ଆମେ ପାଳିଲେ, ପ୍ରଥମ କଥା କ'ଣ ନା ତା ପୂର୍ବରୁ ତାହେଲେ କ'ଣ ଥିଲା? ଏକ ଶ୍ରେଷ୍ଠ କଥା ଦେଖନ୍ତୁ, ଭାରତ ଆଡ଼ିକି ଆସନ୍ତୁ। ଏ ଦେଶ ଜନାଭ ଥିଲା, ଭରତୁ ଭାରତ ହୋଇଲା। ଏ ଦେଶର ନାମ ଥିଲା ଅଜନାଭ। କେମିତି ପୁଣି ଅଜନାଭ? ନା ଏ ରାମ ରାଜ୍ୟର କଥା। ଅଜ ଦଶରଥ ମାନେ ପିତା ଅଜ, ଏଠି ରଘୁ, ଦିଲ୍ଲୀପ, ଇଏ ସବୁ ବଂଶ। ଏ ହେଉଛି ଇକ୍ଷ୍ୱାକୁ ବଂଶର କଥା, ସୂର୍ଯ୍ୟକୂଳର ବଂଶ, ଯେଉଁ କୂଳରେ ମହାପ୍ରଭୁ ଶ୍ରୀରାମଚନ୍ଦ୍ର ଅବତରଣ କରନ୍ତି ବା ଯେଉଁ କୂଳରେ ଜନ୍ମ ଲାଭ କରନ୍ତି ଭଗବାନ ଶ୍ରୀରାମଚନ୍ଦ୍ର। ତେଣୁ ଅଜନାଭ ଏ ଦେଶର ନାମ ଥିଲା। ଭରତଙ୍କ ଠାରୁ ଭାରତ ହୋଇଗଲା। ଭରତ ପୁଣି ତାର କଥା ଆହୁରି ଅଲଗା। କେତେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି କଳା ଠାକୁରକୁ ହଳଦିଆ, କଳାରେ ହଳଦିଆ, ବଢ଼ିଆ ସୁନ୍ଦର ମାନେ କମ୍ବିନେସନ। ୟାର ଅର୍ଥ କ'ଣ ଆପଣମାନେ ଦେଖିବେ, ଅଜନାଭ ପୁଣି ଇଏ ଅଜନାଭ କାହିଁ କୁହାଗଲା? ଅଜ ଅର୍ଥାତ୍ ଏ ମହାପ୍ରଭୁ ଜଗନ୍ନାଥ ଯେ ପରମାତ୍ମା, କାହିଁକି ନା ତାଙ୍କର ଜନ୍ମ ନାହିଁ। ନାଭ ଅର୍ଥାତ୍ ଯେଉଁ ମହାପ୍ରଭୁ 24 ଅବତାର ମହାପ୍ରଭୁଙ୍କୁ ଭାରତ ବର୍ଷରେ ହିଁ ଉପଭୋଗ କରିଛନ୍ତି ସମୂହକୁ, ଏସବୁ 24 ଅବତାରକୁ। ତେଣୁ ଏ ଭୂମିରେ ପ୍ରଭୁଙ୍କର ନାଭି ଛେଦନ ହେତୁ ଏ ସ୍ଥାନ ନାଁ ହେଉଛି ଅଜନାଭ। ପୁଣି ଭାରତବର୍ଷର ହୃଦୟ ରୂପେ ବିଶାଳ ପରମାର୍ଥ ଦେବଭୂମିର ଏ ଉତ୍କଳ ବା ଓଡ଼ିଶା ହେଉଛି ହୃଦୟ। ତେଣୁ କେତେକ ଗ୍ରନ୍ଥରେ ଓଡ଼ିଶାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅବସ୍ଥାନ ହେତୁ ଏହା ସାରା ଦେଶରେ ଶୀର୍ଷ ଭାଗ ରହୁଛନ୍ତି, ଶୀର୍ଷର ଅଳଙ୍କାର। ତେଣୁକରି ମୁକୁଟମଣି ବୋଲି କୁହାଯାଏ, ସାରା ଜଗତର ନାଥ ବୋଲି କୁହାଯାଏ। ଆପଣ ଭାରତୀୟ ଅବତାରବାଦରେ ଦେଖିବେ 10, 24, 32 ଇତ୍ୟାଦି କ୍ରମାଙ୍କରେ ଶ୍ରୀ ଜଗନ୍ନାଥ 89 ସମ୍ପୂର୍ଣ୍ଣ ଅନନ୍ୟ ଏବଂ ସମସ୍ତ ଅବତାରଙ୍କ ପରମ ପୁରୁଷ ହେତୁ ସିଏ ହେଉଛନ୍ତି ପୁରୁଷୋତ୍ତମ। ମହାପ୍ରଭୁଙ୍କୁ ଆପଣ ଦେଖିବେ ଲୀଳା ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ, ସ୍ୱୟଂ ପୁରୁଷୋତ୍ତମ ହିସାବରେ ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ, ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମ, ସ୍ୱୟଂ ପୁରୁଷୋତ୍ତମ ହେଉଛନ୍ତି ଏ ଜନାର୍ଦ୍ଦନ ମହାପ୍ରଭୁ। ବେଶ ହେଉଛନ୍ତି ପତିତ ପାବନ ରୂପରେ ପ୍ରତୀକାତ୍ମକ ବିଗ୍ରହ। କେତେ ସୁନ୍ଦର ନାକୁଆସିଟିଏ ଲଗେଇଦେଲେ ପ୍ରଭୁ। ବାରମ୍ବାର ମନରେ ସନ୍ଦେହ, କାହିଁକି ସଦାବେଳେ କ'ଣ ଦିନେ ଏ ନାକୁଆସି ତମେ କେବେ ଛାଡ଼ିପାରିବନି? ଆଁ, ସଦାବେଳେ କ'ଣ ନାକୁଆସି ଲଗାଉଛ, ନାକଚଣା ଲଗାଉଛ? ନାଇଁ ନାଇଁ, ମହାପ୍ରଭୁ କହୁଛନ୍ତି ଆରେ ଯେ କଥାକୁ ଥରେ କରିଛ ବିଶ୍ୱାସ, ନ ଛାଡ଼ ତାତେ ବିବା ଯାଏ ଟି ନିଶ୍ୱାସ। ମହାପ୍ରଭୁ କହିଲେ ଆରେ ମୁଁ ଯଦି ଶକ୍ତି ରୂପରେ ମୋତେ ଭକ୍ତମାନେ ବିଶ୍ୱାସ କରିଛନ୍ତି, ତାହେଲେ ମୁଁ କାହିଁକି ତାଙ୍କ ବିଶ୍ୱାସକୁ ଭଙ୍ଗ କରିବି? ମୁଁ ତାଙ୍କ ପାଇଁ ସଦାବେଳେ ପରିଧାନ କରିବି ନାକୁଆସି ଏବଂ ନାକଚଣା। ତେଣୁ ଏଠି କଥା ଆସିଲା କ'ଣ ନା ଯାହାଙ୍କୁ ନେଇକି ଉତ୍କଳମଣି ଗୋପବନ୍ଧୁ ସେଇଥିପାଇଁ କହିଲେ, ଜାତୀୟ ମମତା ବିଶ୍ୱ ଜନପ୍ରୀତି ଉତ୍କଳବାସୀର ଏଉ ହେଇ ନୀତି। ତେଣୁ ପୃଥିବୀ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଏଇଠି ଗୋଟିଏ କଥା ଆପଣ ଚିନ୍ତା କରିବେ, ଗବେଷକମାନଙ୍କ ମତରେ ଧ୍ରୁବଙ୍କ ପୁତ୍ର ଉତ୍କଳଙ୍କ ନାମରୁ ତ ଏ ରାଜ୍ୟ ଉତ୍କଳ ହେଇଛି। ପୁଣି କଳିଙ୍ଗସେନ ନାମକ ଜଣେ ସମ୍ରାଟ ଯିଏ ମହାଭାରତ ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ, ଇଏ ତ ଗଲା କଳାନାୟକ ମହାପ୍ରଭୁଙ୍କ କଥାରୁ ଆସିଲେ, କିନ୍ତୁ କବି ସମ୍ରାଟ ଭଞ୍ଜଙ୍କ କଥାରେ ବୈଦେଶ ବିଳାସ ଏବଂ ସୁଭଦ୍ରା ପରିଣୟରେ ଉତ୍କଳ ଶବ୍ଦର ଯେଉଁ କଳା କୁଶଳତାକୁ ସେ ପ୍ରମାଣ କରି ଏବଂ ବ୍ୟାସଙ୍କ କଥାକୁ ମନେ ପକେଇ ଅତୀତରେ ଯେଉଁ ଗ୍ରନ୍ଥ ସମୂହରେ ମୁଖ୍ୟତଃ ଆଦିକାବ୍ୟ ରାମାୟଣରେ ଓଡ଼ିଶାର ଦେବଦେବୀ, ଗ୍ରାମୀଣତା, ବନପ୍ରାନ୍ତର, ନଦୀ ପର୍ବତ ଏବଂ ସବୁ ପ୍ରକୃତିର ଯେଉଁ ନିଛକ ଚିତ୍ରଣ ସେ ସେଠାରେ କରିଛନ୍ତି। ତେଣୁ ପୁରାଣ ଇତିହାସ ଠାରୁ ଆରମ୍ଭ କରି କିମ୍ବଦନ୍ତୀ ଏବଂ ଲୋକକଥା ପର୍ଯ୍ୟନ୍ତ ଉତ୍କଳର ପ୍ରଶସ୍ତି କେଉଁଥିରେ ମଧ୍ୟ କମ୍ ନୁହେଁ। ସମସ୍ତେ ଉତ୍କଳର ପ୍ରଶସ୍ତିରେ ଭରପୁର ଆନନ୍ଦ ଉଠେଇଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, କବିଶ୍ରେଷ୍ଠ କାଳିଦାସଙ୍କର ମେଘଦୂତ କାବ୍ୟରେ ଋତୁ ସଂହାରରେ ଯେତେବେଳେ ମେଘଦୂତ କାବ୍ୟ ଲେଖିଲେ, ସେ ଲେଖିଲେ, କଶ୍ଚିଦ୍ କାନ୍ତା ବିରହ ରୁଗ୍ଣା ସ୍ୱାଧିକାରତ୍ ପ୍ରମତଃ ସାପେନାସ୍ତଙ୍ଗମିତ ମହିମା ବର୍ଷ ଭୋଗ୍ୟେଣ ଭର୍ତୁ ଯକ୍ଷଶ୍ଚକ୍ରେ ଜନକତନୟା ସ୍ନାନ ପୁଣ୍ୟୋଦକେଷୁ ସ୍ନିଗ୍ଧା ଛାୟା ତରସୁ ବସନ୍ତି ରାମ ରିଜ୍ଞାଶ୍ରମେଷୁ। କ'ଣ ହେଲା ୟାର ଅର୍ଥ? ବଢ଼ିଆ କଥାଟି। ଆପଣ କହିବେ କ'ଣ ମୂଳା ଚୋବେଇଲା ଭଳିଆ ବାଡ଼ୁ ବାଡ଼ୁ, ସିଏ ଶବ୍ଦ ବି ଶୁଭୁନି, ଘଟଣା କ'ଣ? କଥା ତା ନୁହଁ। ଏହାର ଅର୍ଥ ଏଇଆ ଯେ ଜଣେ ଆପଣ ଏଇ ଏକାଦଶୀରେ କଥାଟି ଅଛି, ଭବିଷ୍ୟତର ପୁରାଣରେ ମଧ୍ୟ ଅଛି, ୟାକୁ କାଳିଦାସ ପୁଣି ତାକୁ ଆଣିଛନ୍ତି। ଜଣେ ଯକ୍ଷ ନିଜର ପଦାଧିକାରରେ ପ୍ରମତ୍ତ ହୋଇ, ଅର୍ଥ ଉଦ୍ଧତ ହେଇ ଭୁଲ କାର୍ଯ୍ୟ ଗୁଡ଼ିଏ କରି ତାଙ୍କର ମୁନିବ ଯେ କି ଯକ୍ଷ ରାଜା କୁବେରଙ୍କ ଠାରୁ ଅଭିଶାପ ପାଇଲେ। ଇଏ ତ ସ୍ୱର୍ଗପୁର ଘଟଣା। ଆଚ୍ଛା, ସେ ମାନେ ଯେଉଁ ଅଭିଶାପ ପାଇଲେ, ଅତି ଗୁରୁତର ଅଭିଶାପ ପାଇଲେ। ମହାପ୍ରଭୁ ବେଶ ହେଉଛନ୍ତି, ଆପଣ ଦେଖୁଛନ୍ତି। କାରଣ ସେଥିରେ ତାଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ପତ୍ନୀ ବିଚ୍ଛେଦ ଦୁଃଖ ଭୋଗିବାକୁ ପଡ଼ିଲା। କାହିଁକିନା ସେ କାମରେ ଜଳିଥିଲେ, କାମନାର ବଶୀଭୂତ ହୋଇ ଯକ୍ଷଙ୍କ ଠାରୁ ଅଭିଶାପ ପାଇଛନ୍ତି। ଆର ସ୍ୱତନ୍ତ୍ର ଷ୍ଟୋରି ଅଛି, ସ୍ୱତନ୍ତ୍ର କାହାଣୀ ଅଛି, ତାକୁ ଅନ୍ୟ କେତେବେଳେ ଆମେ ଆଲୋଚନା କରିବା। ତେବେ ଯେଉଁ ଅଭିଶାପ ଫଳରେ ଯେଉଁ ଯକ୍ଷର ସମସ୍ତ ମହିମା ଲୁପ୍ତ ହେଇଗଲା, ସିଏ କୋଉଠିକି ମୁକ୍ତି ପାଇବ ବୋଲି ଚିନ୍ତା କଲା। ଚିନ୍ତା କରି କରି ଋଷିମୁନିଙ୍କ ସହାୟତା ନେଇ ଆସି ପହଞ୍ଚିଲା କୋଉଠି ନା ରାମଗିରିର ଆଶ୍ରମ ମାନଙ୍କ। ରାମଗିରି କୋଉଠି ନା ଯାହା ଉତ୍କଳରେ, ଯେଉଁଠାରେ କି ଜନକ ନନ୍ଦିନୀ ବା ଜାନକୀ ସ୍ନାନ, ତାଙ୍କ ସ୍ନାନ ଯୋଗୁଁ ଜଳ ଥିଲା ପବିତ୍ର ଏବଂ ଯେଉଁଠାରେ ଥିଲା ସୁଶୀତଳ ଛାୟାପ୍ରଦ। ଇଏ ହେଉଛି ଉତ୍କଳର ଏକ ଶ୍ରେଷ୍ଠ କଥା। ତେଣୁ ଉତ୍କଳର କବି ଶ୍ରେଷ୍ଠ ମାନେ ଉପେନ୍ଦ୍ର ଭଞ୍ଜଙ୍କର ସୁଭଦ୍ରା ପରିଣୟରେ ଆପଣମାନେ ମାନେ ଶ୍ରୀକୃଷ୍ଣଙ୍କ ଦ୍ୱାରା ଯେଉଁ ଦେଖିବେ ରାଜନ୍ୟ ବର୍ଗଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସେଥିରେ ମଧ୍ୟ ଏକ ଶ୍ରେଷ୍ଠ କଥା, ସିନ୍ଧୁ, ଉତ୍କଳ, ଚୋଳ, କୁନ୍ତଳ, କେରଳ, କୁଞ୍ଜଗଳ, ନେପାଳ, ମାଳବ, ଗୁଜୁରାଟ, କୋଶଳ, ମଲବାରକ ଯେ। ଆଉ ଅଧିକ ଏଥିରେ କହିବା ଆବଶ୍ୟକ ନାହିଁ, କାରଣ ପାହାଡ଼ିଆ କେଦାରର କଥା ଇଏ ପଡ଼ିବ ଉଠିବ, ଇଏ ନିହାତି ଭାବରେ ମାନେ 8 ଧାଡ଼ିର କଥା, ଇଏ ଏତେ ବାଟ ଯିବାକୁ ସମୟ ନାହିଁ। ତେବେ ଏଠି କୁହାଯାଏ ଆହୁରି ଗୋଟେ, ଯେତେବେଳେ ଆସିବେ ଧନୁଭଙ୍ଗ ପ୍ରସଙ୍ଗକୁ ଯଦି ଦେଖିବେ ରାମାୟଣରେ, ସେଠାରେ ମଧ୍ୟ ଉତ୍କଳର ମାନେ ବର୍ଣ୍ଣନା ଆହୁରି ବଢ଼ିଆ ପାଖରେ ମଧ୍ୟ ବୈଦେଶ ବିଳାସରେ ସେ ଲେଖିଛନ୍ତି। ସେ ସେଇ କଥା ଲେଖି ବିଦବ ମାନେ ବିପତନ କଲେ ନେଇ ତପନ ବଂଶିକେ ତହିଁ ସଭାରେ ଲୋଭା ଅନାଇ ନୃପ ସକଳ ବିଦର୍ଭ କର୍ଣ୍ଣାଟ ଭୋଟ ସୌରାଷ୍ଟ୍ର ମରହଟ କୁନ୍ତଳ କେରଳ ଚୋଳ ସିନ୍ଧୁ ଉତ୍କଳ। ଏଠି ଉତ୍କଳର ବର୍ଣ୍ଣନା ଆସିଛି। ଆଗକୁ ଯିବା ନାହିଁ। ବାଲିକ ତୁରସ୍କ ନିଷେଧ ବଙ୍ଗ ଅଙ୍ଗ କଳିଙ୍ଗ ଚୋଡ଼ଙ୍ଗ ମଗଧ, ଏ କଥା ବହୁତ ବର୍ଣ୍ଣନା ସେ କରିଛନ୍ତି। ତେଣୁ ଏଠି ଆହୁରି ଗୋଟିଏ କଥାରେ ଆପଣ ଦେଖିବେ ଯଦି ଏ ମର୍ମରେ ଉତ୍କଳୀୟ ବାସନା ଦର୍ଶନକୁ ମଧ୍ୟ ବେଶ ଶାଣିତ କରିଛି। କାହିଁକି ନା ଯାହାଙ୍କ ପଦାନୁସରଣରେ କବିବର ରାଧାନାଥ ଖଣ୍ଡକାବ୍ୟ ଚିଲିକାରେ ମଧ୍ୟ ଓଡ଼ିଶାର ନାମକୁ ଉତ୍କଳ ଏକାଧିକ ବାର ପ୍ରୟୋଗ କରିଛନ୍ତି। ଉତ୍କଳ କାହିଁକି? ଉତ୍କଳ ତାର ସାମ୍ବିଧାନିକ ଏବଂ ସମାଧାନ ମଧ୍ୟ କରିଛନ୍ତି। ଏକଥା ଲେଖିଛନ୍ତି, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭବନେ ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ବହୁ କଥା ସେ ମାନେ ବର୍ଣ୍ଣନା କରିଛନ୍ତି। ତେଣୁ ଏଥିରେ ଗୋଟିଏ ନିର୍ଯାସ ଏଇଆ ଆସୁଛି ଯେ ବର୍ଣ୍ଣନା ତ ଅନେକ କଥା, ଉତ୍କଳର ଜଗନ୍ନାଥୀୟ ଚେତନା ଶବ୍ଦକୁ ବାରମ୍ବାର ମାନେ ସେ କ'ଣ କରିଛନ୍ତି ନା ଦୋହରେଇଛନ୍ତି ମହାପ୍ରଭୁଙ୍କ ପାଇଁ। ସ୍ୱଭାବେ ଉତ୍କଳ ଶୋଭାର ନିଧାନ, ମାତ୍ର ଏ ଶୋଭାରେ ତୋର ଅଧିଷ୍ଠାନ, କରୁଣା ତୋହର ଉଣାଏ ଉତ୍କଳେ, ଦେବୀ ପିଣା ପାଣି କେଉଁ ସାପ ଫଳେ। ଅନେକ କଥା ଏଠାରେ ମଧ୍ୟ ଉପସ୍ଥାପନା କରାଯାଇଛି। ତେବେ ଯାହା ହେଲେ ମଧ୍ୟ କବିବର ରାଧାନାଥଙ୍କର ଏଠି ଯାହାଙ୍କର ପଟ୍ଟଶିଷ୍ୟ ଯିଏକି ଗଙ୍ଗାଧର, ତାଙ୍କ ଗୁରୁଙ୍କ ପ୍ରତି ଉତ୍କଳ ଲକ୍ଷ୍ମୀ ପୁସ୍ତକରେ ଯିଏକି ଉତ୍କଳ ଲକ୍ଷ୍ମୀଙ୍କ ପରି ସର୍ବପରିପୂର୍ଣ୍ଣ ଏବଂ ସୁମଣ୍ଡିତା, ସୁପୁନିତା, ସୁଶ୍ରୀ, ତେଣୁ ସର୍ବାଙ୍ଗ ମଣ୍ଡତା ଏବଂ ପ୍ରକୃତି ପ୍ରାଚୁର୍ଯ୍ୟତା ପଦ୍ଧତିରେ ଭାରତର ସ୍ୱତନ୍ତ୍ର ପରମାର୍ଥ ପ୍ରାଣ ପୃଷ୍ଠଭୂମି ମଧ୍ୟ ଏ ସୂଚେଇଛନ୍ତି, ସିଏ ହେଉଛି ଉତ୍କଳ। ତେଣୁକରି ସେ ଲେଖିଲେ ଯେ ବଢ଼ିଆ ସୁନ୍ଦର ଭାବରେ ମାନେ ଆମର ପଲ୍ଲୀ ସୁନ୍ଦର ଭାବରେ ଯିଏକି ସ୍ୱଭାବ କବି ଗଙ୍ଗାଧର ମେହେର, ଜୟ ଗୋ ଉତ୍କଳ ଲକ୍ଷ୍ମୀ ଏକମାତ୍ର ସୁନ୍ଦରୀ ତୁ ବସୁଧାରେ। ଏ କଥାଟି ଲେଖିବା ଅର୍ଥ ଏଠି କ'ଣ ନା, ପୂର୍ବାଚଳ ଚୂଳେ ଦିନମଣି ପ୍ରାୟ ବିଜେ କରି ନୀଳାଚଳେ, ପ୍ରେମେ ଆଲିଙ୍ଗନ କରୁଛନ୍ତି ତୋତେ ପ୍ରକାଣ୍ଡ ବାହୁ ଯୁଗଳେ। ନୀଳାଚଳ ଚୂଳରେ ନୀଳମଣି କଳା ମାଧବ ପ୍ରକାଣ୍ଡ ବାହୁ ଯୁଗଳ ଯାହାର, ତେଣୁକରି କଳି ଯୁଗେ ମନୋହର ପୁଣ୍ୟଧାମ ଅଟଇ ଉତ୍କଳ ଦେଶ। ଯହିଁ ବିଜେ କରିଛନ୍ତି ଭଗବାନ ଧରି ଦାରୁ ବ୍ରହ୍ମ ବେଶ। ଦାରୁ ବ୍ରହ୍ମ ରୂପରେ ଭଗବାନ ବିଜେ କରିଛନ୍ତି। ତେଣୁକରି ଏଇଠି ଏକ ସୁନ୍ଦର ଅନେକ ଗୁଡ଼ିଏ କଥା ଭିତରେ ଆପଣମାନେ ଦେଖିବେ, ବ୍ୟାସ ପରାଶର ଗୌତମ ଭାର୍ଗବ ସହିତ ମୁନୀନ୍ଦ୍ର ଗଣ ଆସି ଉଚ୍ଚ ସ୍ୱରେ ଜୟ ଉତ୍କଳ ଲକ୍ଷ୍ମୀ କଲେ ଉଚ୍ଚାରଣ। ଅର୍ଥାତ୍ ଏଠି ବ୍ୟାସ ପରାଶର ଇଏ ଯେତେ ସବୁ ମୁନି ଋଷିମାନେ ଥିଲେ, ଏମାନେ ସମସ୍ତେ ଆସିକି ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଇଏ ସମସ୍ତେ ଜୟ ଉତ୍କଳ ଲକ୍ଷ୍ମୀ ବୋଲି କହିକି ଉଚ୍ଚାରଣ କରିଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା ଏବଂ ଆନନ୍ଦର କଥା ଆପଣମାନେ ଦେଖିବେ ଯେ ମହାପ୍ରଭୁଙ୍କର ଯେଉଁ କଥା ଆସେ, ଧ୍ରୁବଙ୍କ ନାମରୁ ଆମର ଇଏ ଜାଗାର ନାମ ଉତ୍କଳ ବୋଲି କୁହାଯାଇଛି, ଧ୍ରୁବଙ୍କ ପୁତ୍ର ନାମରୁ ଉତ୍କଳ, କଳିଙ୍ଗ, ଉଡ୍ର, କୋଶଳ ଏସବୁ କଥା ଅଛି। ଏଥିମଧ୍ୟରୁ କେଉଁଥିରୁ ବି ଓଡ଼ିଶା ହେଲା ତା ମଧ୍ୟ ସନ୍ଦେହ। ଆପଣ ଆଶ୍ଚର୍ଯ୍ୟ ହେଉନାହାନ୍ତି? ଉତ୍କଳ, କଳିଙ୍ଗ, ଉଡ୍ର, କୋଶଳ, ତାହେଲେ ଓଡ଼ିଶା କେଉଁଥିରୁ ହେଲା? ଏଥିରୁ ସମ୍ଭବତଃ ଉଡ୍ର ବା ଓଡ଼ିଶାରୁ, ଯେପରି ଆପଣ ଦେଖିବେ ମାନେ ଡେରା ବିଷୟ ବା ପ୍ରଦେଶରୁ ମାନେ ଡେରା ବିଷ, ସେମିତି ଉଡ୍ର ବିଷୟରୁ ଏଠି ଓଡ଼ିଶା ହେଇଥିବା କଥା ଅନୁମାନ କରାଯାଏ। ତେବେ ଉତ୍କଳର ଯେଉଁ ନାମକରଣ ଆସିଲା, ଆପଣ ଦେଖିବେ ଧ୍ରୁବଙ୍କର ଦୁଇ ଜଣ ପତ୍ନୀ। ପ୍ରଥମ ସ୍ତ୍ରୀ ହେଉଛନ୍ତି କିଏ ସେ ନା ଭୂମି, ତାଙ୍କର କଳ୍ପ ବତ୍ସର ନାମକ ଦୁଇ ପୁତ୍ର, ତାଙ୍କର ବାୟୁ ମାନେ କନ୍ୟା ଯିଏକି ଇଳାଙ୍କ ଠାରୁ ଉତ୍କଳ ଏବଂ କନ୍ୟା ହେଉଛନ୍ତି ସୁଗ୍ରୀଙ୍କର ଜନ୍ମ। ଧ୍ରୁବ ଉତ୍କଳ ତପସ୍ୟାକୁ ଯିବା ପରେ ସାନ ଭାଇ ବତ୍ସର ରାଜା ହେଇକି ରାଜ୍ୟ ଚଳେଇଲେ, ଏକଥା ଆସିଛି, ଆପଣମାନେ ଦେଖିବେ। ତାପରେ ଦ୍ୱିତୀୟ କାରଣ କ'ଣ? ଦ୍ୱିତୀୟ କାରଣଟି ଆପଣ ଦେଖୁଛନ୍ତି ଏଠି ମହାପ୍ରଭୁ ତ ବେଶ ହେଉଛନ୍ତି କେଡ଼େ ସୌନ୍ଦର୍ଯ୍ୟମୟ। ପୂଜା ପଣ୍ଡା ସାମନ୍ତ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଇଏ ସବୁର ମହାନାୟକ ମହାପ୍ରଭୁ ନିଜେ। ତେଣୁ ମହାପୁରାଣ ଭାଗବତ ଅନୁସାରେ ଦେଖିବେ ଶ୍ରାଦ୍ଧଦେବ ମନୁ ପୁତ୍ର କାମନାରେ ଯଜ୍ଞ କଲେ, ମାତ୍ର ତାଙ୍କ ସ୍ତ୍ରୀ ଶ୍ରଦ୍ଧା କନ୍ୟାକାମୀ ହେବାରୁ କନ୍ୟା ରୂପରେ ଇଳାଙ୍କର ଜନ୍ମ ହେଲା। ପରେ ଶ୍ରାଦ୍ଧଦେବଙ୍କ କଥାରେ ବଶିଷ୍ଠ ତାଙ୍କୁ କ'ଣ କଲେ ନା ପୁତ୍ରରେ ପରିଣତ କରିକି ଯାହାଙ୍କର ନାମ କରିଦେଲେ ସୁଦ୍ୟୁମ୍ନ। ସିଏ ମାସେ ପୁରୁଷ ହୁଅନ୍ତି ଏବଂ ମାସେ ସ୍ତ୍ରୀ ରୂପରେ ବୁଧଙ୍କ ଠାରୁ ଯାହାକି ପୁରୁରବା, ଉତ୍କଳ, ଗୟ ଏବଂ ଯାହାକି ବିମଳ, ଇଏ ଚାରି ପୁତ୍ରଙ୍କୁ ଜନ୍ମ ଦିଅନ୍ତି, ଯେଉଁଥିରୁ ଉତ୍କଳଙ୍କ ନାମରେ ଆମର ଓଡ଼ିଶାର ନାମ ହେଉଛି ଉତ୍କଳ। ଆହୁରି ଗୋଟିଏ କାରଣ କ'ଣ ନା ବଳିଙ୍କ ପତ୍ନୀ ହେଉଛନ୍ତି ଜୟନ୍ତୀ। ଦୀର୍ଘତମା ଋଷିଙ୍କ ଠାରୁ ଅଙ୍ଗ, ବଙ୍ଗ, କଳିଙ୍ଗ, ସୁହ୍ନ, ପୁଞ୍ଜ, ଭଦ୍ର ଏବେ ମଧ୍ୟ ଏ ଆନ୍ଧ୍ରପ୍ରଦେଶରେ ଅଛି। ଏଥିମଧ୍ୟରୁ କଳିଙ୍ଗ ଯାହା ଉତ୍କଳର ଅନ୍ୟ ନାମ, କାରଣ ଅଙ୍ଗବଙ୍ଗ କଳିଙ୍ଗ କଥାରେ ଆସିଛି। ଆହୁରି କାରଣ କ'ଣ ଆପଣ ଦେଖିବେ, ଏହାର ନାମ କୋଶଳର କିଛି ଅଂଶ ସମ୍ବଲପୁରରେ ଯାହା ଉତ୍କଳ ନାମରେ ଖ୍ୟାତ। ଏ ନାମରେ ଉତ୍କଳ ଦୀପିକା ନାମକ ପୁସ୍ତକ ମଧ୍ୟ ପ୍ରକାଶନ ହେଉଥିଲା ତତ୍କାଳୀନ ସମୟରେ, ଉତ୍କଳ ଦୀପିକା। ଆହା କି ଖୁସି! ହେ ପ୍ରଭୁ, ପ୍ରଭୁଙ୍କ ସେବାରେ ଯଦି ଖୁସି ନ ଆସିବ ତାହେଲେ କାର୍ଯ୍ୟ କରିବ କାହିଁକି? କାର୍ଯ୍ୟ କରିବାରେ କିଛି, ତେଣୁ ଖୁସି ନିଶ୍ଚିତ।
ପ୍ରଭୁଙ୍କୁ ଦେଖିଲେ ଖୁସି, ଯେତେ ଦୁଃଖ ଥାଉ, ଯେତେ ରାଗ ଥାଉ, ଯେତେ କ୍ରୋଧ ଥାଉ, ଯେତେ ଅହଙ୍କାର ଥାଉ, ଯେତେ ମନ ଭିତରେ ବିଡ଼ମ୍ବନା ଥାଉ, ପ୍ରଭୁଙ୍କୁ ଦେଖିଲା ପରେ ସେ ସବୁ କୁଆଡ଼େ ପଳଉଛି, ସବୁ କୁଆଡ଼େ ପଳଉଛି, ଆପେ ଆପେ ପଳଉଛି। ବେଳେବେଳେ ବହୁତ ଗୁଡ଼ିଏ ଆପଣଙ୍କୁ ଅସହ୍ୟ କର୍କଶ ଶବ୍ଦ ସବୁ ଶୁଣିବାକୁ ପଡ଼ିବ। କ'ଣ ହବ? ସେ ସମୟରେ ସ୍ଥିର ରହିବେ ଏବଂ ସ୍ଥିର ରହି ପ୍ରଭୁଙ୍କ ମୁହଁକୁ ମୁହଁ ପଡ଼ିଗଲେ ସେ ସବୁ କୁଆଡ଼େ ପଳାଏ, ଆଉ ନିଶ୍ଚିତ ପଳାଇବ, ଏଥିରେ ସନ୍ଦେହ ନାହିଁ। ତେଣୁ ଏଇଠି ଗୋଟିଏ ଆହୁରି ଗୋଟିଏ କଥା ଆସିବ, ଆପଣ ଦେଖିବେ। ପଞ୍ଚମ କାରଣ ହେଉଛି ମହାଭାରତ ଯୁଦ୍ଧରେ କଳିଙ୍ଗସେନ ନାମକ ଯେଉଁ ସମ୍ରାଟ, ଯିଏ ଉତ୍କଳର ରାଜା ଏବଂ ଦୁର୍ଯ୍ୟୋଧନ ସପକ୍ଷରେ ଯୁଦ୍ଧ କରିଥିଲେ, ତାଙ୍କ ସମୟରେ କଳିଙ୍ଗ ବା ଉତ୍କଳର ସମନ୍ୱୟ ମଧ୍ୟ ଦେଖିବାକୁ ମିଳେ। ଆହୁରି ଗୋଟିଏ କାରଣ ଦେଖିବେ ଆପଣମାନେ, ଚେଦିରାଜ ଶିଶୁପାଳଙ୍କ ବଂଶରେ, ଯିଏକି ଉପରିଚର ବସୁ, ତାଙ୍କ ବଂଶରେ ଖାରବେଳଙ୍କର ଜନ୍ମ, ଯାହାଙ୍କୁ ଆପଣ ଦେଖିବେ କୁହାଯାଏ ଚେଦିରାଜ ବଂଶବର୍ଦ୍ଧନ ଚେଦିରାଜ ସେ ବସୁ ବୁଧସେନ କୁହାଯାଏ ଚେଦିରାଜ ବଂଶବର୍ଦ୍ଧନ ଚେଦିରାଜ ସେ ବୁଧନେନ। ଅର୍ଥ ଏ କଥା ବୋଲିକି ସେ ଖାରବେଳ ଶିଳାଲେଖରେ ମଧ୍ୟ ରହିଛି। ତେବେ ଖାରବେଳ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ ବେଳକୁ କଳିଙ୍ଗ ସୀମା ମଥୁରା ଠାରୁ ଦକ୍ଷିଣରେ ମାନେ ପାଣ୍ଡ୍ୟ ରାଜ୍ୟ ବା ମଦୁରାଇ ପର୍ଯ୍ୟନ୍ତ ବିସ୍ତାର କରିଥିଲେ। ଆନ୍ଧ୍ର ଠାରୁ ମଗଧ ପର୍ଯ୍ୟନ୍ତ ସମସ୍ତ ରାଜନ୍ୟବର୍ଗ ଖାରବେଳଙ୍କର ବୈଶ୍ୟତା ସ୍ୱୀକାର କରିଥିଲେ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ବେଶ ଶୃଙ୍ଗାରେ ସତେ ଯେମିତି କ'ଣ ଇଏ ବିରାଟ ବଡ଼ ଆକାଶ ଭିତରେ ମହାପ୍ରଭୁ ହେଉଛନ୍ତି ନିଜେ ଉଦ୍ୟତ ନୀରଦ ନୀଳ ସୁନ୍ଦର ତନୁ। ତେଣୁ ଏବେ ଯଦି ଆପଣ ଦେଖିବେ ଉତ୍କଳ ଭୂଖଣ୍ଡର ଚତୁଃପାର୍ଶ୍ୱ ରାଜ୍ୟମାନଙ୍କ ଠାରୁ ଏବେ ଅଙ୍ଗ, ବଙ୍ଗ, ମଗଧ, ଆନ୍ଧ୍ର, ବିହାର, ପାଟଣା ବା ପାଟଳିପୁତ୍ର ଯାହାର ନାମ, ଇଏ ସୀମାରୁ ଓଡ଼ିଶାର ସ୍ୱତନ୍ତ୍ର ମାନ ନିର୍ଦ୍ଧାରଣ ପାଇଁ ମଧୁବାବୁ, ଗୋପବନ୍ଧୁ ଏବଂ ଗଜପତି କୃଷ୍ଣଚନ୍ଦ୍ର, ରାଜେନ୍ଦ୍ର ନାରାୟଣ ସିଂ, ଶ୍ରୀରାମଚନ୍ଦ୍ର ଭଞ୍ଜ, ଫକୀରମୋହନ, ଏଇ ଯେଉଁ ରୀତି ଆଉ ସବୁଜ ଯୁଗୀୟ ବହୁ କବି ବା ସାହିତ୍ୟିକ ଗଣ୍ୟମାନ୍ୟ ବ୍ୟକ୍ତିଙ୍କର ଆପ୍ରାଣ ଉଦ୍ୟମରେ ସ୍ୱତନ୍ତ୍ର ଓଡ଼ିଶାର ଯେଉଁ ସ୍ୱତନ୍ତ୍ର ଐକ୍ୟତାର ଯେଉଁ ନବଜନ୍ମ। ତେଣୁକରି ଏପ୍ରିଲ 1 ତାରିଖ ଥିବାରୁ ଆମେମାନେ ସବୁ କ'ଣ କରୁଛେ ନା ଉତ୍କଳ ଦିବସ ପାଳନ କରୁଛେ। ଆପଣ ଦେଖିବେ କେତେ ଗୁଡ଼ିଏ କଥା ଅଛି ବିଚ୍ଛିନ୍ନାଞ୍ଚଳମାନଙ୍କୁ ଏକତ୍ରୀକରଣ କରିବାରେ, ଯଥା ସୀମାନ୍ତରେ ଆନ୍ଧ୍ର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ବିହାର, ଏହା ପୁଣି ଆନ୍ଧ୍ରର ଯାହାକୁ କୁହାଯାଏ ଶ୍ରୀକାକୁଲମ ଜିଲ୍ଲା ଏବଂ ମଧ୍ୟପ୍ରଦେଶର ବସ୍ତର ଜିଲ୍ଲା, ପଶ୍ଚିମବଙ୍ଗର ମେଦିନାପୁର ଜିଲ୍ଲା, ବିହାରର ମାନେ ସିଙ୍ଗାପୁର ଜିଲ୍ଲା ଏମିତି ଅଛି। ତାପରେ ଏ ଯେଉଁ ସବୁ କଥା ଆସେ, ଶ୍ରୀକାକୁଲମରେ ବ୍ରହ୍ମପୁର ଲୋକମାନେ ଏବଂ ବସ୍ତର ଜିଲ୍ଲାରେ ସମ୍ବଲପୁର ଯେଉଁ ଲୋକମାନେ, କେଉଁଝର, ମୟୂରଭଞ୍ଜ ଲୋକମାନେ, ଏଇ ମାନେ ଯିଏ ଏ ତିନି ପୁରର କଥା ଆସେ ବା ମେଦିନୀପୁରର ଦ୍ରଷ୍ଟବ୍ୟ କିଛି ଲୋକମାନେ, ଭଦ୍ର ବ୍ୟକ୍ତିମାନେ ସିଙ୍ଗାପୁର ଜିଲ୍ଲାରେ ମାନେ ଯିଏକି ସେ ଷଢ଼େଇକଳା ବା ଖରସୁଆଁ ଲୋକମାନଙ୍କର ନିବିଡ଼ ସମ୍ପର୍କ ମଧ୍ୟ ରହିଛି। ତେଣୁ ଏଇଠି ଗୋଟିଏ କଥା ଆସିଲା, ଶ୍ରେଷ୍ଠ କଥା ହେଉଛି 8ଟି ସମୟ ଦେଇକି ଏପର୍ଯ୍ୟନ୍ତ ଇତିହାସ ଗତି କରେ ଓଡ଼ିଶାରେ। 8ଟି ସମୟ କ'ଣ? ଓଡ଼ିଶାର ବର୍ତ୍ତମାନ 8ଟି ସମୟ ଦେଇକି ଓଡ଼ିଶା ଅଧୁନା ପହଞ୍ଚ। ଇଏ କ'ଣ ବଡ଼ କ'ଣ ମହାପ୍ରଭୁ ଟିକେ ଅନ୍ଧାରିଆ କରିଦେଲେ, ଆହୁରି ଟିକେ କଳାରେ କଳା ଠାକୁର ଘନ କାଳିଆ ବନମାଲିଆ, ହଁ ଇଏ ବଢ଼ିଆ କଥା ଦେଖାଯାଉଛନ୍ତି, ଘନ କଳା ହେଇଗଲେ। ନୀଳ ନବ ଘନ କାନ୍ତି ତନୁ ବର୍ଣ୍ଣ କି ସୁନ୍ଦର ଦିଶୁଅଛି, କି ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ। ଆହ ଆ ସୁଇଚଟି ହାତରେ ରଖିଛନ୍ତି। ଆଉ ପୂଜାପଣ୍ଡା ସାମନ୍ତ ଆମର। ପ୍ରଥମ କଥା ହେଲା 8ଟି ପର୍ଯ୍ୟାୟ ଆପଣ ଦେଖିବେ। ପ୍ରଥମ ହେଉଛି ପ୍ରସ୍ତୁତି ଯୁଗ ବା ଉଷାକାଳ, ଦ୍ୱିତୀୟ ହେଉଛି ସାରଳା ଯୁଗ ବା ଆଦିକାଳ, ତୃତୀୟ ହେଉଛି ପଞ୍ଚସଖା ଯୁଗ, ଚତୁର୍ଥରେ ହେଉଛି କୀର୍ତ୍ତି ଯୁଗ ବା ରୀତି ଯୁଗ, ସେଥିରେ ଦୁଇଟି ଆସେ, ଏବା ଆଉ ଗୋଟିଏ ଗୀତି ଯୁଗ। ପଞ୍ଚମରେ ହେଉଛି ଫକୀରମୋହନଙ୍କ ଯୁଗ ବା ଅଭ୍ୟୁଦୟ କାଳ, ଷଷ୍ଠରେ ହେଉଛି ସତ୍ୟବାଦୀ ଯୁଗ ବା ଜାତୀୟତାବାଦୀ କାଳ, ଜାତୀୟବାଦୀ କାଳ, ସପ୍ତମରେ ହେଉଛି ସବୁଜ ଯୁଗ ବା ପଳାୟନବାଦୀ କାଳ, ଆଠରେ ହେଉଛି ପ୍ରାକ୍ ସ୍ୱାଧୀନତା ଯୁଗ ଏବଂ ଯାହା କରେ ଆସେ କ'ଣ ନା ସ୍ୱାଧୀନତା ପରବର୍ତ୍ତୀ ଯୁଗ, ଯାହା ସାମ୍ପ୍ରତିକ କାଳ। ମହାପ୍ରଭୁଙ୍କ ପାଖରେ ଆପଣମାନେ ଦେଖୁଛନ୍ତି। ତେଣୁ ଏଇଠି ଯଦି କଥା ଆସିବ, ଆପଣ କହିବେ ପ୍ରସ୍ତୁତି ଯୁଗ ବା ଉଷା କାଳ କ'ଣ? ପ୍ରସ୍ତୁତି ଯୁଗ ଉଷା କାଳ କ'ଣ ନା ମାନେ ଆପଣ ଦେଖିବେ ସପ୍ତମ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ପର୍ଯ୍ୟନ୍ତ ଇଏ ସମୟ ହେଉଛି ପ୍ରସ୍ତୁତି ଯୁଗ ବା ଉଷା କାଳ। ସପ୍ତମ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ବୌଦ୍ଧମାନ ଗାନ ଦୋହାର ଯେଉଁ ପ୍ରବଳ ପ୍ରଚାର ହୁଏ, ଯାହାକୁ ଆପଣ ଦେଖିବେ।
ହାତୀଗୁମ୍ଫା ଶିଳାଲେଖରୁ ପ୍ରଥମ ଭାଷାର ସନ୍ଧାନ ବି ମିଳେ। ମାଦଳା ପାଞ୍ଜିରେ ନାଥଧର୍ମୀ, ଶିଶୁବେଦ, ଶୈବଧର୍ମୀ, ରୁଦ୍ର ସୁଧାନିଧି ଏବଂ ଏ ସମୟର ଓଷାବ୍ରତ ଇତ୍ୟାଦି ମଧ୍ୟ ବହୁ ଭାଷା ବହୁଳ ସମୟ। ତେବେ ଚତୁର୍ଦ୍ଦଶ ଶତାବ୍ଦୀ ଶେଷ ଏବଂ ପଞ୍ଚଦଶର ଆଦିକାଳ, ଏ ସମୟରେ ଜଣେ ମାତ୍ର ସ୍ରଷ୍ଟା, ସିଏ ହେଉଛନ୍ତି ଯିଏକି ସାରଳା ଦାସ, ଯାହା ଦେଶଜ ଶବ୍ଦର ପ୍ରଚଳନ ସେ କରିଛନ୍ତି ସାରଳା ଦାସଙ୍କ ଭାଷାରେ। ତାପରେ ଆପଣ ଦେଖିଦେବେ କ'ଣ ନା ଆପଣ ଆସିବେ ପଞ୍ଚସଖା ଯୁଗକୁ। ପଞ୍ଚସଖା ଯୁଗରେ କିଏ ଆସିଲେ ନା 15ର ଶେଷ 16ର ମଧ୍ୟଭାଗ, ଇଏ ହେଉଛନ୍ତି ପଞ୍ଚସଖା ଯୁଗ। ଏଠିରେ କିଏ ଆସିଲେ ନା ବୟସ୍କ ବଳରାମ ଦାସ। ଯେଉଁ ବଳରାମ ଦାସ କହିଥିଲେ ରଥ ଟାଣିବା କଥା, ନନ୍ଦୀ ଘୋଷ ରଥୁ ଦେଲୁ ଘଉଡ଼ିରେ ଦେଲୁ ଘଉଡ଼ି, କେ ଟାଣିବ ତୋର ରଥ ଦଉଡ଼ିରେ ରଥ ଦଉଡ଼ି, ରଥ ଯା ଚାଲି ଯା, ରଥ ଯା ଚାଲି ଯା, ରଥ ଯା ଗଡ଼ି ଯା, ରଥ ଯା ଗଡ଼ି ଯା, ସିଂହ ଦୁଆରରୁ ଯା ଗୋପାଳ ବଲ୍ଲଭ ଯା, ସିଂହ ଦୁଆରରୁ ଯା ଜଗନ୍ନାଥ ବଲ୍ଲଭକୁ ଯା, ମାଉସୀ ମାକୁ ଯା, ଗୁଣ୍ଡିଚା ବାଡ଼ିରେ ପହଞ୍ଚି ଉଆ ଚାଉଳକୁ ଖଣ୍ଡ ନଡ଼ିଆ ଟାଉ ଟାଉ କରି ଖା, ରଥ ଯା ଗଡ଼ି ଯା, ରଥ ଯା ଗଡ଼ି ଯା। ଇଏ ବଳରାମ ଦାସଙ୍କର କଥା। ସେ ବଳରାମ ଦାସଙ୍କର ଯେଉଁ 15ର ଶେଷ ଏବଂ 16ର ମଧ୍ୟଭାଗ, ବୟସ୍କ ବଳରାମ ଦାସ ସେ ସମୟରେ କ'ଣ କଲେ ନା ଫିରିଙ୍ଗି ସେନାପତି ଇସ୍ମାଇଲି ଯୋଗୁଁ ପଣ୍ଡାଏ ପ୍ରଭୁଙ୍କୁ ଯେତେବେଳେ ଚଢ଼େଇ ଗୁହାରେ ଲୁଚେଇଥିଲେ, ଓଡ଼ିଶା ଆସ୍ତେ ଆସ୍ତେ ପରାଧୀନ ହେଲା। ଏ ସମୟ ଖୁବ୍ କମ୍, ଯାହା 50 ବର୍ଷ ତତ୍ସମ ଶବ୍ଦର ପ୍ରଚଳନ ହେଲା ସେ ସମୟରେ। ତାପରେ 1550ରୁ 1850, ଏ ହେଉଛି ଦୀର୍ଘ ସମୟ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଏହାର ଶ୍ରେଷ୍ଠ ପ୍ରତିନିଧି। ଏ ସମୟରେ ସାହିତ୍ୟ ବ୍ୟତୀତ ସଙ୍ଗୀତର ପ୍ରଚଳନ ମଧ୍ୟ ବେଶୀ। ଗୌଡ଼ୀୟ ବୈଷ୍ଣବ ତତ୍ତ୍ୱ ହେତୁ ଏହା ଏକ ଧର୍ମ ବିସ୍ତାର ସମୟ। ମହାପ୍ରଭୁଙ୍କର ଆହା ନାକ ଆସି ଲଗେଇ ହେଲେ ମହାପ୍ରଭୁ, ବର୍ତ୍ତମାନ ନାକ ଚଣା ବାକି ଅଛି। ଆଶ୍ଚର୍ଯ୍ୟଜନକ ସବୁଠୁ ଲାଗେ କ'ଣ ନା ଏ ଆସିଗଲା, ଆରେ କହୁ କ'ଣ ମହାପ୍ରଭୁ, ବାহ କେ ସୁନ୍ଦର, ନାକ ଆସି ନାକ ଚଣା ଲଗେଇ ହେବେ, ପୁଣି ତାପରେ କର୍ପୂର ବି ଲଗେଇ ହେବେ, ମହାପ୍ରଭୁ କର୍ପୂର ବି ଲଗେଇ ହେବେ। ତେଣୁ ଆପଣ ଦେଖିବେ 1850ରୁ ପାଶ୍ଚାତ୍ୟ ସାହିତ୍ୟର ପ୍ରବେଶ, ଯେଉଁ ଆଧୁନିକତାର ମଧ୍ୟ ଏ ସମୟରେ ବଙ୍କିମଚନ୍ଦ୍ର, ଫକୀର ମୋହନ, ପ୍ରେମଚାନ୍ଦଙ୍କୁ ମଧ୍ୟ ଅଧିକାର ଦିଆଯାଏ। ବଙ୍ଗାଳୀମାନେ ସେ ସମୟରେ ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର କହୁନଥିଲେ, କହିଲେ ଓଡ଼ିଶା ଏକ ସ୍ୱତନ୍ତ୍ର ଭାଷା ନୟ। ବିଶେଷ କରି ବଙ୍କିମଚନ୍ଦ୍ର ଚାଟାର୍ଜୀ କହିଥିଲେ ଓଡ଼ିଶାରେ କୌଣସି ପୁରାଣ ଇତିହାସ ବର୍ଣ୍ଣନା ହେଇନି, ଇଏ ସ୍ୱତନ୍ତ୍ର ରାଜ୍ୟ ନୟ, ସ୍ୱତନ୍ତ୍ର ଭାଷା ନୟ। କିନ୍ତୁ ସେତେବେଳେ କ'ଣ ହେଲା, ରାଧାନାଥ, ମଧୁସୂଦନ, ନନ୍ଦକିଶୋର, ଗଙ୍ଗାଧର ମେହେର, ଆଦିକବି ସାରଳା ଦାସ ଏବଂ ଏଥିରେ ମାନେ ଅନେକ କଥା ଏମିତି ଭାବରେ ରଚନା କଲେ ଯାହାକି ସମୟର ଗଦ୍ୟ କଳା ଏ ସମାଜକୁ ଆଧୁନିକ ସାହିତ୍ୟର ଯେଉଁ ସମ୍ଭାର ଦେଇଥିଲେ, ସେଥିରେ କ'ଣ ହେଲା ନା ମୁହଁ ତୋଡ଼ ଜବାବ ମିଳିଥିଲା। ବଙ୍କିମଚନ୍ଦ୍ର ଚାଟାର୍ଜୀ, ଓଡ଼ିଶା ଏକ ସ୍ୱତନ୍ତ୍ର ଭାଷା ନୟ। ସେତିକିବେଳେ ଏ ସମୟରେ ଗୋଷ୍ଠୀ ସଚେତନଶୀଳ ଯାହାର ନେତୃତ୍ୱ ନିଅନ୍ତି ମଧ୍ୟ ତାପରେ ଗୋପବନ୍ଧୁ। 1909 1921ରୁ ଖୁବ୍ ଅଳ୍ପ ସମୟରେ ଜାତୀୟ ଚେତନା ଏବଂ ଦେଶାତ୍ମବୋଧର ପ୍ରଚାର ପ୍ରସାର ସେ ସମୟରେ ହେଉଛି ଗୋଟେ ଭାବଧାର। ସେ ଭାବାଧାରରେ ଏ ମହାପ୍ରଭୁ, ସେଥିପାଇଁ ମହାପ୍ରଭୁ କହିଥିଲେ ନା, ଉତ୍କଳମଣି ଗୋପବନ୍ଧୁ କହିଥିଲେ, ବସେ ପରା ତହିଁ ଦେବ ସଭା ନୀତି, ପଡ଼େ ନାହିଁ କିଏ ଓଡ଼ିଶା ଦୁର୍ଗତି। ମହାପ୍ରଭୁଙ୍କ ପାଖରେ ଦେବସଭା ବସେ ସଦାବେଳେ, କିନ୍ତୁ ଓଡ଼ିଶା କଥା କ'ଣ ପ୍ରଭୁ ତମର ଟିକିଏ ମନେ ପଡ଼ୁନି? ତାପରେ ଆସିଗଲେ ଆପଣ ଦେଖିବେ ଅନ୍ନଦା ଶଙ୍କର, ବୈକୁଣ୍ଠନାଥ ପଟ୍ଟନାୟକ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ଶରତ ଚନ୍ଦ୍ର ମୁଖାର୍ଜୀ, ଯାହାଙ୍କୁ କୁହାଯାଏ ଅବକାଶ। ବଢ଼ିଆ କଥା ଇଏ ଆସିଛି। 1921 ମସିହାରୁ 1932 ମସିହାରେ ଏମାନଙ୍କ ସାହିତ୍ୟ ସୃଷ୍ଟି ହେଇକି କ'ଣ କଲା ନା, ଯାହାକୁ ଆପଣ ଦେଖିବେ ବିଜୟ ଲାଭ କଲା, ସମସ୍ତଙ୍କର ସ୍ୱପ୍ନ ବଦଳିଲା, ପଛର ବିଲୟକୁ ଭୁଲିଗଲା, ଯାହାକୁ ଅବକାଶ ବୋଲି କୁହାଯାଏ। ଅବକାଶ କାହିଁକି କହିଲି କହିଲେ? ମହାପ୍ରଭୁଙ୍କର ଏଇ ଅବକାଶ କଥା ନୁହେଁ, ସ୍ନାନ। ଅରେ ଅନ୍ନଦା ଶଙ୍କର, ବରେ ବୈକୁଣ୍ଠନାଥ ପଟ୍ଟନାୟକ, କାରେ କାଳିନ୍ଦୀ ଚରଣ ପାଣିଗ୍ରାହୀ, ସରେ ଶରତଚନ୍ଦ୍ର ମୁଖାର୍ଜୀ। ଇଏ ହେଲେ ୟାଙ୍କ ନାଁ ଦିଆହେଇଥିଲା ତତ୍କାଳୀନ ସମୟରେ ଅବକାଶ।
ତେଣୁ କିଏ ସାମ୍ୟବାଦ, କିଏ ରହସ୍ୟମୟ ସ୍ରଷ୍ଟା ହେଇକି ନିଜର ବଡ଼ିମା ଏମାନେ ଜାହିର କଲେ। ଆଉ ବ୍ରିଟିଶ ବିରୁଦ୍ଧରେ ଏମାନେ କିଛି ବି କରିପାରିଲେନି। ଏମାନେ ମଧ୍ୟ ଗାନ୍ଧିଜୀଙ୍କ କଥା ବି ଶୁଣିବାରେ ନଥିଲେ। ତେଣୁ ଏମାନଙ୍କର ମୁଖ ସ୍ୱର ଥିଲା ପଳାୟନବାଦ। ତେଣୁ ଏମାନଙ୍କ ମଧ୍ୟରୁ କେତେ ଜଣ ବ୍ୟକ୍ତିଗତ ପ୍ରସିଦ୍ଧି ପାଇଛନ୍ତି ଏ ସମୟରେ ପଳାୟନବାଦ ଯୁଗ ବୋଲି ଯାହା କଥା ଆସିଲା। ତାପରେ ଆପଣ ଦେଖିବେ ଭଗବତ ଚରଣ ପାଣିଗ୍ରାହୀଙ୍କର ନବଯୁଗ ସାହିତ୍ୟ ସଂସଦ ଗଠନ ଦ୍ୱାରା ସବୁଜ ଗୋଷ୍ଠୀ ଭାଙ୍ଗିଗଲା ଏବଂ ସେ ସମୟରେ ଥିଲା କ'ଣ? ବିପ୍ଳବ ମାର୍କସୀୟ ସାହିତ୍ୟ। କେଡ଼େ ସୁନ୍ଦର ପୁଷ୍ପହାର ମହାପ୍ରଭୁଙ୍କର, ମହାପ୍ରଭୁ ବେଶ ହେଉଛନ୍ତି। ଆଉ ଦେଖନ୍ତୁ କେତେ ଖାଲି ଫୁଲ ଆଗ ଦେଖି ଯାଆନ୍ତୁ, ପ୍ରକୃତିର ସବୁଜିମାକୁ କେମିତି ମହାପ୍ରଭୁ ଗ୍ରହଣ କରୁଛନ୍ତି। ତେଣୁ ଏହାକୁ ଆଗେ କୁହାଗଲା ଯେ ବିପ୍ଳବୀ ମନୋହର ସାହିତ୍ୟ ବୋଲି କୁହାଗଲା ତାକୁ। ତେଣୁ ଦେଶ ସ୍ୱାଧୀନ ପୂର୍ବରୁ ଯାହା ଥିଲା, ପରେ ଇଏ ଗୋଟେ ନୂତନ ପଣ ନେଇଗଲା। ସେଇଥିପାଇଁ ଗୋଟେ ବଢ଼ିଆ କଥା ଆସିଲା କ'ଣ? ଦେଶ ଲାଗି ଯାର ଦେହ କାନ୍ଦି ଉଠେ, ଜାତି ଲାଗି କାନ୍ଦେ ମନ, ଲୋଡ଼ା ନାହିଁ ଧନ ଘୋଡ଼ା ଗାଡ଼ି ଅବା କୁଆଁର ପୁନେଇ ଜନ। ଉଆଁସ ଅନ୍ଧାର ନାହିଁ ତାର ଭୀତି, ଜରା ହୃଦେ ତାର ଭୀମର ଶକତି, ହାତ କଡ଼ି ତାର କଇଁ ଫୁଲହାର ସୁଧା ସମନ ସନ। ନିଜ ନାମକୁ ସେ ନ କରେ ବିକିରି, ଅହମିକା ଲାଗେ ତାକୁ ବିଷ ପରି, ଦୁଇ ପାନ୍ତର ତାର ଦିଲ୍ଲୀ ସିଂହାସନ, ଫାଶୀ ବୈକୁଣ୍ଠ ଧାମ। ଦେହକୁ ଭାବେ ସେ ଦେବତା ମନ୍ଦିର, ଜୀବନକୁ ଭାବେ ଦେଶବାସୀଙ୍କର, ଅବିଶ୍ୱାସ ଛେଦି ଅବିରତେ ହୃଦେ ଚିନ୍ତୁଥାଏ ଭଗବାନ। ବୀରକିଶୋରଙ୍କ ଭାଷାରେ ବଡ଼ ସୁନ୍ଦର ଭାବରେ ସେ ଏତିକି କଥା ଆସିଲା। ଓଡ଼ିଶାର ଯେଉଁ କ୍ଷରାଷ୍ଟକ ଆସେ, ଏଥିରେ ଗୋଟିଏ ହେଲା ପଳାସ, ଦୁଇରେ ସିଟୁ, ତିନିରେ ଅପାମାରଙ୍ଗ ଅପମାର୍ଗ, ପାଞ୍ଚରେ ତିନ୍ତୁଳି, ଚାରିରେ ଅର୍କ, ସାତରେ ଆପଣ ଦେଖିବେ ଖସାଡାଙ୍ଗ, ଆଠରେ ଯବସ୍ରାଚୀ ଖାର, କେତେ ଗୁଡ଼ିଏ କ୍ଷରାଷ୍ଟକ ଅଛି। ତାପରେ ତ୍ରିକଟୁ ଯାହାକୁ କୁହାଯାଏ, ଆପଣମାନେ ପାଇବେ ଶୁଣ୍ଠି, ପିପଳି, ମରିଚ, ଆଉ କହିବେ ତ୍ରିକଟୁ, ତ୍ରିଫଳା, ତ୍ରି ସୁଗନ୍ଧ ଆସେ, ଡାଲଚିନି, ଅଳେଇଚ, ତେଜପତ୍ର, ତିନୋଟି ମଦ ଯାହାକୁ କୁହାଯାଏ ଚିତାତ୍ମଳ, ମୁଥା, ବିଡ଼ଙ୍ଗା। ଏସବୁ କଥାକୁ ଦେଖିଲେ ଓଡ଼ିଶାର ଉତ୍ପତ୍ତି କି ପ୍ରାଚୀନତ୍ୱ ଯଦି ଆପଣ ଦେଖିବେ, ଇଏ ବୟସରେ ଆସିଲା 3000 ବର୍ଷ ଠାରୁ ଉର୍ଦ୍ଧ୍ୱ ବୋଲି ଏକଥା କୁହାଯିବ ଓଡ଼ିଶାର ଉତ୍ପତ୍ତି ବିଷୟରେ। ତେବେ ଏକ ଶ୍ରେଷ୍ଠ କଥା, ଆପଣ ଓଡ଼ିଶାର ଯଦି ଭୌଗୋଳିକ ପ୍ରମାଣକୁ ଦେଖିବେ, ତାହେଲେ ଗଙ୍ଗା ଏବଂ ବୈତରଣୀ ମଧ୍ୟସ୍ଥ ହେଉଛି ଉଡ୍ର ଦେଶ, ବୈତରଣୀ ଏବଂ ମହାନଦୀ ହେଉଛି ଉତ୍କଳ ଦେଶ, ମହାନଦୀ ଏବଂ ଋଷିକୁଲ୍ୟା କୁହାଯାଏ କଙ୍ଗୋଦ, ବଙ୍ଗୋପସାଗର, ଚିଲିକା ଏବଂ ଧଉଳି ପାହାଡ଼ ମଧ୍ୟସ୍ଥ ହେଉଛି ଉତ୍ତର ତୋଷାଳୀ ବା ଦକ୍ଷିଣ ତୋଷାଳୀ, ଏ ଦୁଇଟି ରାଜ୍ୟ କଥା। ଏବଂ ଆଉ ଗୋଟିଏ କଥା, କୋଶଳ ଏବଂ କଳିଙ୍ଗ କଙ୍ଗୋଦ ମଧ୍ୟକୁ ତାକୁ କୁହାଯାଏ ତ୍ରିକଳିଙ୍ଗ ବୋଲି କୁହାଯାଏ। ତେବେ ଜଣାପଡ଼େ ଆଗ କନ୍ଧ ଏବଂ ଶବର, ପରେ ଦ୍ରାବିଡ଼ ଏବଂ ଆର୍ଯ୍ୟ, ତାପରେ ପୁଣି କନ୍ନଡ଼ ଏବଂ ତେଲୁଗୁ ଆଦି ଦ୍ରାବିଡ଼ ଭାଷା, ତାପରେ ଓକଲ ଏବଂ ନିକଲଗାର ଓ ଓଡ଼ସୁ ଶବ୍ଦ ହେଲା କୃଷକ ଏବଂ ଶ୍ରମିକର କଥା। ତେଣୁ ଇଏ ସବୁରେ ଆର୍ଯ୍ୟମାନେ ଏଇ ଶବ୍ଦମାନଙ୍କୁ ସଂସ୍କୃତରେ ରୂପାନ୍ତର କଲେ କ'ଣ ନା ଉତ୍କଳ ବା କଳିଙ୍ଗ। ତେଣୁ ପୁରୀ, ଗଞ୍ଜାମ କେତେକ ଚାଷୀଙ୍କୁ ମଧ୍ୟ ଓଡ଼ଚଷା, ଓଡ଼ିଶା ବା କାଳିଞ୍ଜି ବୋଲି ମଧ୍ୟ କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଅନେକ କଥା ତ ଅଛି, କେବଳ ଏତିକି କହିବା। ଓଡ଼ିଶାର ବର୍ଣ୍ଣନା ହିସାବରେ କେବଳ ଏତିକି, ମା ଓଡ଼ିଶାଙ୍କ କଥାରେ ଉତ୍କଳକୁ ମହାପ୍ରଭୁ ହେଉଛନ୍ତି କ'ଣ ନା ଏକ ଶ୍ରେଷ୍ଠ କଥା। ଉତ୍କଳେ ନେତାଙ୍କ ନାହିଁ ପ୍ରୟୋଜନ, ଏ ଜାତିର ନେତା ନିଜେ ନାରାୟଣ। ବିଶେଷ ଉତ୍କଳେ ମହାପ୍ରଭୁ ହେଉଛନ୍ତି, ଇଏ ନିଜେ ମହାପ୍ରଭୁ ଜାତୀୟ ନେତା। ତେଣୁକରି ଶେଷ କଥାରେ ଜାତୀୟ ମମତା, ବିଶ୍ୱଜନ ପ୍ରୀତି, ଉତ୍କଳବାସୀର ହେଉ ଏଇ ନୀତି। ତେଣୁ ଏଇ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଏଇ କଥାକୁ ମନେ ପକେଇ କଥାକୁ ଆମେ ସାଙ୍ଗ କରିବା। ଉତ୍କଳର ପ୍ରଥମ ଦେବତା ଯିଏକି ଉଗ୍ର ବୀର ନରସିଂହ ବୋଲି କୁହାଯାଏ, ଯିଏ ହେଉଛନ୍ତି ମାନେ ନୃସିଂହଙ୍କ ଉପାସନା। ତେଣୁ ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ ଆଦି ନୃସିଂହ ଏବଂ ମନ୍ଦିର ଭିତରେ ମଧ୍ୟ ଆପଣ ପାଉଛନ୍ତି 14ଟି ସ୍ଥାନରେ ନୃସିଂହ। ତେଣୁ ସେ ସମୟରୁ ନୃସିଂହଙ୍କ ଉପାସନା ମଧ୍ୟ ଅଗ୍ରାଧିକାର ଲାଭ କରିଛି, ଯାହାଙ୍କ ଦୟାରେ ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମଧ୍ୟ ପାଇପାରିଛୁ। ଇଏ ହେଉଛି ଗୋଟିଏ ଶ୍ରେଷ୍ଠ କଥା, ଉପାସନାର କଥା। ତେଣୁ ଏଇଠି ଏ କଥାକୁ ସାଙ୍ଗ କରିବା। ଅନୁରୋଧ କରିବି ସୌମ୍ୟରଞ୍ଜନ ପଣ୍ଡାଙ୍କୁ, ସେ କଥାକୁ ଆଗକୁ ଆଗକୁ ଆଗେଇ ନେବେ। ତେବେ ଯିବା ପୂର୍ବରୁ ଆପଣମାନଙ୍କୁ ଏଇ ଅଧମ ସେଇ ଗୋଟିଏ କଥା କହିବା, ଆଜିର ଦିନଟି ଆପଣଙ୍କର ନିଶ୍ଚିତ ଭାବରେ ମଙ୍ଗଳମୟ ହେଉ ଏବଂ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।